ଦିନ ରାତି ମଦ ପିଉଛି, ଏ କଥା ମୁଁ ଜାଣିଛି। ଆମ ସମ୍ବନ୍ଧଟା ମଦୁଆ ହେଇପାରେ ସତ, କିନ୍ତୁ ସେ କୋଉ ବେଶ୍ୟା ସହ ରାତି କଟୁଥିବ ମୁଁ ବିଶ୍ୱାସ କରିପାରୁ।
କାହ୍ନା, ତୁ ଏଇଟା ବିଶ୍ୱାସ ନ କଲେ ବି ଏ କଥାଟା ସତ।
ରାଧା,
ତୁ ଜାଣିଛୁ କାହ୍ନା, 2 ମାସ ହେଲା ସେ ଘରେ ଶୋଉନାହାନ୍ତି।
ରାଧା,
ଆଉ ତୋର ମୋ କଥା ଉପରେ ବିଶ୍ୱାସ ହଉନି ନା? ଏଇ ଦେଖ, ମୀରାବାଇ ସାଙ୍ଗରେ ତାଙ୍କର ନେକେଡ ଫଟୋ ଦେଖ।
ରାଧା, ଏ ରାଧା, ତୁ ମତେ ଏ କଥା ଆଗରୁ କହିନୁ କଣ ପାଇଁ? ସମ୍ବନ୍ଧ 2 ମାସ ହେଲା ରାତିରେ ଘରେ ଶୋଉନି, ଏ କଥା ତ ମତେ ଆଗରୁ କହିପାରିଥାନ୍ତୁ।
କେମିତି କହିଥାନ୍ତି?
ରାଧା,
କାହିଁକି ନା ମୁଁ ବି ଜାଣିନଥିଲି। ମୁଁ ଯେତେବେଳେ ଏ ଫଟୋ ଗୁଡ଼ା ଦେଖିଲି ଆଉ ରେକର୍ଡିଂ ଶୁଣି ସାରିବା ପରେ ମୁଁ ଆଉ ଧୈର୍ଯ୍ୟ ଧରି ରହିପାରିଲିନି।
ରାଧା,
କାହ୍ନା, କାହ୍ନା, ତୁ ମୋ ଶଙ୍ଖା ସିନ୍ଦୁରକୁ ମତେ ଫେରେଇ ଆଣ। କାହ୍ନା, ମୋ ପାଖକୁ ତୁ ଫେରେଇ ଆଣ, ତା ନହେଲେ ମୁଁ ସୁଇସାଇଡ କରିଦେବି।
ନାଇଁ ଲୋ ରାଧା, ନାଇଁ, ତୁ ସେମିତି କିଛି କରିବୁନି। ତୋ ଠାରେ ଟିକେ ଖୁସି ଦେଖିବା ପାଇଁ, ତୋ ହାତରେ ଶଙ୍ଖା, ତୋ ମଥାର ସିନ୍ଦୁରକୁ ସଜେଇ ରଖିବା ପାଇଁ ମୁଁ ତୋ ପାଇଁ ସବୁ କିଛି କରିପାରିବି, ସବୁ କିଛି କରିପାରିବି।
କାହ୍ନା, ହଁ କାହ୍ନା, ଏ ବିଶ୍ୱାସ ମୋର ତୋ ଉପରେ ଅଛି।
ଆଲୋ ଭରସା ଅଛି ଟି? ତାହେଲେ ମନ ଦୁଃଖ କରୁଛୁ କଣ ପାଇଁ? ହସିଦେ, ହସିଦେ, ହସିଦେ କୁଣ୍ଡିଟା।
ବା ବା ବା, ମୁଁ ଭାବୁଥିଲି ମୋ ସ୍ତ୍ରୀଟା ହଉଛି ଗୋଟେ ସତୀ ସାବିତ୍ରୀ, ହେଲେ ଏବେ ଦେଖୁଛି ଏଇଟା ସ୍ତ୍ରୀ ନୁହଁ, ଗୋଟେ ବେଶ୍ୟା।
ମୁହଁ ସମ୍ଭାଳି କଥାବାର୍ତ୍ତା କର। କଣ ତମେ ହୋସରେ ନାହଁ ନା ମଦ ପିଇନ ବୋଲି ତମ ମୁଣ୍ଡଟା କାମ କରୁନି?
ଆବେ ହାରାମଜାଦି, ମୋ ମୁହଁ ଉପରେ ଜବାବ ଦଉଛୁ, ଏ ସମ୍ପଦ ମହାପାତ୍ର ଉପରେ ଜବାବ ଦଉଛୁ?
ଏ ସମୁଦାୟ, ଆଉ ତାକୁ ମାରୁଛୁ କଣ ପାଇଁ? ତାର ଭୁଲ କଣ?
ଲୋ ବାପ, ପ୍ରେମିକାକୁ କହିଲା ବେଳକୁ ପୁରା ପ୍ରେମିକକୁ ବାଧି ଯାଉଛି। ଆଉ ଶଳା, ମୁଁ ତ ରାତିରେ ଘରେ ରହୁନି, ଭଲ ରୋମାନ୍ସ ଚାଲୁଥିବ।
ସମଦ, ଆରେ ସମୁଦାୟ,
ଶଳା ଗୋଟିଏ କଟର ଭଲ ଗଡ଼ିଆ ତଡ଼ିଆ ଚାଲୁଥିବ।
ଆରେ ମୋ ସମ୍ଭାଳି କଥାବାର୍ତ୍ତା ବନ୍ଦ କର, ତା ନହେଲେ ଅଭଦ୍ରାମୀର ସୀମାଟା ଟପିଗଲେ ମୁଁ କଣ କରିବି ସେ କଥା ତୁ ଭଲରେ ଜାଣିଛୁ।
ଆବେ କଣ କରିବୁ?
ସମ୍ବନ୍ଧ, ଏ ସମ୍ବନ୍ଧ,
ମାରିବ ମତେ?
କାହ୍ନା,
ଆରେ ମାର, ଆରେ ମାର।
ଦରକାର ପଡ଼ିଲେ ମୁଁ ତୋ ସହିତ ସେଇଆ କରିପାରେ।
ଶଳା ଯାଯାବରଟା ଆମ ଘରେ ଆସିକି ମୁଣ୍ଡ ଗୁଞ୍ଜିଛି, ଶଳା ମତେ କହୁଛି ମାରିବ। ରହ ଶଳା, ତ ମାରିବାଟା ଏଲୁ ଛଡଉଛି।
ସମ୍ବନ୍ଧ,
ମାରନି ତାକୁ।
ବାह ବାह ବାହ, ଆରେ ବାହ! ଶ୍ୱଶୁର ପୁଅ ଏମନ ଭାବୁଥାଇ ଯାହା କାଳେ ପ୍ରାପ୍ତ ହୁଏ ତାହା। ମୁଁ ଭାବୁଛି ଏ ଶ୍ୱଶୁର ପୁଅ ଟୋକା ରାଧା ପିଛା ଛାଡୁନି କାହିଁକି? ଆବେ ହେ ଶ୍ୱଶୁର ପୁଅ, ତୋଠି ଏତେ ଦୋଷ ଅଛି?
ମଉସା, ମୋ ସମ୍ଭାଳି କଥାବାର୍ତ୍ତା ବନ୍ଦ କର।
ଓ
ଏଇଟା ଆମ ଘର କଥା, ଆମ ଘର କଥାରେ ଆପଣ ମୁଣ୍ଡ ପୁରଉଛନ୍ତି କଣ ପାଇଁ?
ଏ ଦେଖ ହୋ, ମୁଁ ହଉଛି ବାହାର ଲୋକଟା, ଏ ଶ୍ୱଶୁର ପୁଅ ହଉଛି ଭିତର ଲୋକଟା।
ମଉସା,
ଅବେ ଶ୍ୱଶୁର ପୁଅ, ଯୋଉ ଘରେ ମୁଣ୍ଡ ଗେଞ୍ଜି ଆଶ୍ରୟ ନେଉଛୁ, ଦି ଏବେ ଦିଗୁଣ୍ଡା ଗେବୁଛୁ, ଶଳା ସେଇ ଘର ବୋହୂ ଉପରେ ଖରାପ ନଉ। ଛି ଛି ଛି,
ମଉସା,
ଦେଖନ୍ତୁ, ଦେଖନ୍ତୁ, ଆପଣ ତାଙ୍କୁ ଯାହା ଭାବୁଛନ୍ତି ସିଏ ସେମିତି ନୁହନ୍ତି।
ତତେ ଟିକେ ସରମ ଲାଗୁନି? କିଏ କହୁଛି?
ଦେବତୁଲ୍ୟ ମଣିଷଟା ଉପରେ, ତାଙ୍କ ଉପରେ ଏମିତି କଳଙ୍କର ବୋଝ ଲଦି ଦିଅନ୍ତୁନି, ତା ନହେଲେ ଆପଣଙ୍କୁ କେବେ ବି ଧର୍ମ ସହିବନି।
ମନ ମନ୍ଦିରରେ ଦେବତା ଆସନରେ ବସେଇଛୁ ତ। ତତେ ଟିକେ ଲାଜ ଲାଗୁନି? ଆଲୋ, ନିଜ ଗେରସ୍ତ ଥାଉ ଥାଉ ଗୋଟେ।
ପର ଗେରସ୍ତ ପାଖରେ ରାତି କାଟୁଛୁ।
ସରିତା,
ମତେ ତ ସେଇ କଥା ଭାବୁଛି, ଇଏ ସବୁଦିନ ରାଧା ବାପାଙ୍କ ବେଡରୁମରୁ ସକାଳୁ ସକାଳୁ କାହିଁକି ବାହାରୁଛି?
ହେ ଭଗବାନ!
ବୋଉମା, ବୋଉମା, କାହିଁକି ଆମ ଦି ଜଣଙ୍କ ମୁଣ୍ଡରେ ବଦନାମ କରିବା ପାଇଁ ଚେଷ୍ଟା କରୁଛ? କଣ ପାଇଁ ଆମ ମୁଣ୍ଡରେ କଳଙ୍କର ବୋଝକୁ ଲଦି ଦଉଛ?
ନାଇଁ, କଣ ହେଲା? ମୁଁ ମିଛେଇ ଆଉ ତୁ ଏକା ସତିଆ ପୁରୁଷଟା।
ବୋଉମା,
ଲୋ ମା, ମୋ ଇଜ୍ଜତ ବି ଏ ଘରେ ସୁରକ୍ଷିତ ନୁହଁ। ଏ କାମୁକ ପୁରୁଷଟା କେତେବେଳେ ଯେ ମୋ ବେଡରୁମକୁ ପଶି ନଯିବ।
ହାଣି ଦେବିନି ଯଦି କହ,
ସରିତା,
ମୁଁ ହାଣି ଦେବି।
କାହିଁକି ତୁ ଏମିତି କଥା କହୁଛୁ? ସେ ଆଜି ଦୋଷ ନ କରିବି ନିର୍ଦ୍ଦୋଷ, ସେ ଦୋଷୀ କାହିଁକି ସଜେଇ ଦଉଛୁ? କଣ ପାଇଁ ତାକୁ ଦୋଷୀ ସଜେଇ ଦଉଛୁ ତୁ?
ଏ ହାରାମ ଯଦି ମାଇକିନା ସାଲିକି ବତ୍ତା ଫାଡ଼ିଲା ଭଳିଆ ପୁରା ଫାଡ଼ି ଦେବି।
ରହିଯା ଏ ବାପା, ଏ ନାରୀକୁ ହାତ ଉଠେଇବା ମହାଅପରାଧ। ଆଉ ନାରୀକୁ ଯୋଉ ପୁରୁଷ ହାତ ଉଠେଇକି ମାଡ଼ ମାରେ, ତାଠୁ ଲକ୍ଷ୍ମୀ ଛାଡ଼ିଯାଏ ରେ ବାପା। ହଁ, ଏଇଠି ବାପା ସମ୍ବନ୍ଧ ଭୁଲ ତାର ନୁହେଁ, ଭୁଲ ହଉଛି ଏଇ ଶ୍ୱଶୁର ନାଳୁଆ ଲମ୍ପଟ ଜାରଜ ଟୋକାର।
ମଉସା,
ମଉସା ନୁହଁ, କହୁଛି ଶୁଣୁ। ଏ ଶ୍ୱଶୁର ଏଇ ଘର ଲୋକଙ୍କୁ ଫୁସୁଲେଇ ଫାସୁଲେଇ ଶଳା ରାଧା ସହ ପାଲା ଚଲେଇଛି ପାଲା।
ଚୁପ୍ କରନ୍ତୁ,
କଣ କରିବୁ?
ଚୁପ୍ କରନ୍ତୁ ଆପଣ।
ହଁ, କଣ କରିବୁ
ଆପଣ ବାପ ତୁଲ୍ୟ ମଣିଷ ବୋଲି ମୁଁ ଆପଣଙ୍କୁ କିଛି କହିପାରୁନି, ନହେଲେ ଏଇଠି ଦେଖେଇ ଦିଅନ୍ତି ଘର ଭଙ୍ଗା ଲୋକଙ୍କୁ କେମିତି ଶାସନ କରାଯାଏ।
କହୁନୁ କହ। ଏ ପୁଅ, ଏ ତୁ ଏ ଧମକ ଆଉ କାହାକୁ ଦେଖେଇବୁ? ଶଳାକୁ ମାରିବି ଧରି।
ଆରେ କାହିଁକି, ଆରେ କାହିଁକି ତାକୁ ଏମିତି ଗୋରୁ ଗାଈ ଭଳି ପିଟୁଛ? ତମେ ମାନେ ମଣିଷ ନା ଗୋଟାଏ ଗୋଟାଏ ରାକ୍ଷସ?
ଏ ମା, ମୁଁ କିଛି ବି ଦୋଷ କରିନି। ଏମାନେ ରାଧା ଆଉ ମୋ ସମ୍ପର୍କକୁ ଅବିଶ୍ୱାସ କରି ମତେ ବହୁତ ମାରୁଛନ୍ତି ଲୋ ମା, ବହୁତ ମାରୁଛନ୍ତି।
ହୟ ସମୁଦି, ତମେ ହଉଛ ଏ ଘରର ଅଢେଇ ଦିନର କୁଣିଆ। ଆମ ଘରର ମାମଲଦାର କରିବାକୁ କିଏ ତମକୁ କହୁଛି ଓ?
ନାଇଁ, ଏଇ ମନ ଇଚ୍ଛା ଟିକେ ଆଇଥିଲି ଆଉ।
କଣ ହେଲା? ଏ ଶୁଣ, ତମେ ହଉଛ ଏ ଘରର ବନ୍ଧୁ।
ହଁ, କହ। ହଁ
ବନ୍ଧୁ ହେଇ ରହିବାକୁ ଚେଷ୍ଟା କର।
ହଁ,
ବନ୍ଧୁ ଭଗାଇବାକୁ ଚେଷ୍ଟା କଲେ ଏଇ ଘରର ଦରଜା ମୁଁ ବନ୍ଦ କରିଦେବି।
ହୁଁ।
ଅୟୋ ଶାଶୁ ମହାଶୟା, କଣ ହେଲା? ନାଇଁ, କଣ କହିଲ? ମୋ ଡାଡିଙ୍କୁ ଏତେ କଥା କହିବା ପାଇଁ ତମର ସାହସ କେମିତି ହେଲା ବା? ନାଇଁ, ତମେ କଣ ଭାବୁଛ ନିଜକୁ? କଣ ଇନ୍ଦିରା ଗାନ୍ଧୀ ନା ମହାତ୍ମା ଗାନ୍ଧୀ ବା?
ଏ ଚୁପ୍।
ଏଇଠି ଶୁଣ, ମୋ ଶାଶୁ ମୋ ବାପାଙ୍କ ସହିତ କଥା ହବାକୁ ତମର ଔକାତ ନାହିଁ।
ବୋଉମା, ତମ ବାପାଙ୍କର ଯଦି ଏତେ ଔକାତ ଅଛି, ତାହେଲେ ସେ ଆମ ଘରେ ବନ୍ଧୁ ବାନ୍ଧୁଥିଲେ କଣ ପାଇଁ? ଆରେ ବନ୍ଧୁତ୍ୱ ବାନ୍ଧିଲେ ବାନ୍ଧିଲେ, ହେଲେ ନିଜ ଝିଅର ପରିବାରଟାକୁ ଏମିତି ଭାଙ୍ଗି ଦଉଛନ୍ତି କଣ ପାଇଁ?
ଏ ପୁଅ, ଏ କଣ ହେଲା?
ହୟ ସମୁଦି, ତମେ ଏଡ଼େ କି ଘର ଭଙ୍ଗା ଲୋକ? ଏ କଥା ମୁଁ ଆଗରୁ ଜାଣିଥିଲେ ଏ ଘରର ଦରଜା ମୁଁ ଜମା ଡେଇଁବାକୁ ଦେଇନ।
ଏ ସମୁଦୁଣି, ଏ ମୁହଁରେ ଲଗାମ ଦେଇ କଥାବାର୍ତ୍ତା କରନ୍ତୁ କହୁଛି, ଆଉ ତା ନହେଲେ ମୋଠୁ ଆଉ ଖରାପ କେହି ହେବେନି ଲୋ ଝିଅ।
ପାଟି ଚୁପ୍। ଡେଙ୍ଗା ଯା ବା, ତୁ କେତେ ଖରାପ ଲୋକ ମୁଁ ସେଟା ଭଲ ଭାବରେ ଜାଣିଛି।
ସମୁଦୁଣି
ଚଢି ଆସୁଛୁ କଣ?
ରହିଯାଆନ୍ତୁ ଆପଣ,
ଜିଅନ୍ତା ଖାଇଯିବେ।
ରହିଲି, କହ।
ଆପଣଙ୍କର ମନେ ରଖିବା ଦରକାର, ଆପଣ ଏ ଘରେ ଝିଅ ଦେଇଛନ୍ତି, ଏ ଘରର ମୁରବୀ ସାମ୍ନାରେ ଠିଆ ହୋଇ କଥାବାର୍ତ୍ତା କରୁଛନ୍ତି।
ହଁ ହଁ, ଦେଇଛି ତ ଆଉ କଣ? ହଁ,
ଯେତେ ଶୀଘ୍ର ପାରୁଛନ୍ତି କିଛି ନ କହିବା ପୂର୍ବରୁ ଏ ଘର ଛାଡ଼ି ଚାଲି ଯାଆନ୍ତୁ ଆପଣ।
ଆବେ ହାରାମଜାଦା, ତୁଟା ହଉଛୁ ଗୋଟେ କାଉ ବସାର କୋଇଲି।
ସମ୍ବନ୍ଧ,
ଶଳା ମୋ ସ୍ୱରଙ୍କୁ ବାହାର କରିବାକୁ ତୁ କେବେ
ଆରେ ମୁଁ ହଉଛି ଘର ବଡ ପୁଅ।
ବଡ଼ ପୁଅ?
ହଁ, ମୁଁ ଏ ଘର ବଡ ପୁଅ।
ଶଳା ଆଉ ମୁଁ କଣ? ଶଳା ତୁ ତ ବଡ଼ ପୁଅ, ଆଉ ମୁଁ କଣ? ଶଳା ହାରାମଜାଦା, ତୋ ବଡ଼ ପୁଅ ଛଡ଼ଉଛ।
ଶ୍ୱଶୁର ପୁଅ ବୁଲା ବାଉଟିଆ।
ଏଇ ଘରଟାକୁ ସଜାଡ଼ିବାକୁ ବସିଛି, ତୁ ତା ଉପରକୁ ହାତ ଉଠେଇ ଦଉଛୁ।
ପଖାଳ ଗେବୁଛି, ସଜାଡ଼ିବନି କେମିତି?
ଆରେ ଏ ଚଣ୍ଡାଳ, ଆରେ ଧର୍ମକୁ ଟିକେ ଡର ରେ, ଧର୍ମକୁ ଟିକେ ଡର।
ତାରେ ଧରମକୁ ରେ ବୁଆ।
ଏ ବାଡ଼ି ପଡା ଚୋକଡ଼ି ଖିଆ, ବାହାର ମୋ ଘରୁ, ବାହାର ଏଠୁ।
ସମୁଦୁଣୀ,
ଏ ତୋରି ପାଇଁ ମୋ ଘର ଭାଙ୍ଗିଗଲା।
ଏ ସମୁଦୁଣୀ,
ତୁ ଚଗଡ଼ି ଖିଆ ଡିମା ଖିଆ ଜୀବନରେ ସିଆ ମାରିଦେବି ବା।
ଏଇ ଜୀବନ ସାରା ତମେ ମତେ ଆଘାତ ପରେ ଆଘାତ ଦେଇ ଆସିଛ।
କିଏ ଦଉଛି ଲୋ ମା ତତେ?
ବାହାଘର ପରଠୁ ତମେ କେବେ ସ୍ୱାମୀର କର୍ତ୍ତବ୍ୟ ପାଳନ କରିଛ କୁହ? ବରଂ ବାସର ରାତିରେ ମତେ ଛାଡି ଗୋଟେ ବେଶ୍ୟା ସହିତ ରାତି କଟେଇଛ।
ଆଉ ତୁ କୋଉ କମ୍ କି? ତୁ ତ ଡେଲି ରାତିରେ ତୋର ପୁରୁଣା ପ୍ରେମିକକୁ ଧରିକି ଡେଲି ନଙ୍ଗ ନଙ୍ଗ ହଉଛୁ। ଆଁ? ଆଉ ତୁ କୋଉ କମ୍ କହିଲୁ?
କାହିଁକି, କଣ ପାଇଁ ଏମିତି ପାପ କଥା ଗୁଡା କହୁଛ? ଆଗରୁ ତାଙ୍କ ସହିତ ନା ମୋର ପାପ ସମ୍ପର୍କ ଥିଲା ନା ଏବେ ଅଛି। ବରଂ ସିଏ ମୋ ଶଙ୍ଖା ସିନ୍ଦୁରକୁ ସୁଧରେଇବା ପାଇଁ ଦିନ ରାତି ଏକ କରିଦେଇଛନ୍ତି।
ସାଲି ବଢିଆ ନାଟକ କରୁଛୁ।
ଶିବାନୀ କି ଯିବ ରେ ବାପା ସିଏ।
ଆଉ ତାହେଲେ ଗାଁ ଗହଳିରେ ନାଟକ କରୁଛୁ କାହିଁ? କୋଉ ଅପେରାକୁ ପଳଉନୁ? ଆଁ? ସାଲେ ଡେଲି ରାତିରେ ପୁରା ଭଲ ଡାରରେ ରହୁଛୁ।
ଶୁଣ, ତମେ ଲମ୍ପଟ ପୁରୁଷ ହେଇପାର, ହେଲେ ଏ ରାଧା ତମକୁ ବାହା ହେବା ଦିନଠାରୁ କୌଣସି ପୁରୁଷକୁ ତା ସ୍ୱପ୍ନରେ ସୁଦ୍ଧା ଭାବିନି।
ଆଲେ ସ୍ୱପ୍ନରେ କଣ ଭାବିବା ଦରକାର? ଡେଲି ତ ପୁରା ପର୍ଟିକୁଲାର ରାତିରେ ଦେଖୁଛୁ।
ଏ ସମ୍ବନ୍ଧ,
ଏ ସମ୍ବନ୍ଧ ଏ କହ।
ଆରେ କାହିଁକି ବିଚାରଟା ମୁଣ୍ଡରେ କଳଙ୍କର ପାହାଡ଼ ଲଦି ଦଉଛୁ? ଆରେ ସିଏ ତୋ ହାତରୁ ଶଙ୍ଖା ସିନ୍ଦୁର ପିନ୍ଧିବା ବେଳେ କେତେ ଆଶା କରିଥିଲା ତୋ ସହିତ ସୁଖର ସଂସାର କରିବ, ହେଲେ ତାକୁ ତ ତୁ ସ୍ତ୍ରୀର ଅଧିକାର ଦେଲୁନି। ଏମିତି କନ୍ଦେଇ ମାରୁଛୁ କାହିଁକି?
କାହିଁକି ରେ କାହ୍ନା, କାହିଁକି ତାକୁ ସେ ନୀତି ବାଣୀ ସବୁ ଶୁଣଉଛୁ? ଆରେ ଷଣ୍ଢ ଆଗରେ ଭାଗବତ ପଢିଲେ ସେ ଭାଗବତର ମୂଲ୍ୟ କିଛି ବୁଝିପାରିବ। କାଲି ଯାହା ସେ ଘୋଡ଼ା ମାତାଲ ହେଇଥିଲା, କିନ୍ତୁ ମୁଁ ଆଜି ଦେଖୁଛି ଘର ଭଙ୍ଗା କଥାରେ ପଡି ଏବେ ପର ବୋଲକରା ପାଲଟି ଗଲାଣି।
ସମୁଦିଆଣୀ, ତମେ କଥାଟା ଡାଇରେକ୍ଟ କହୁନ ଯେ ମୋ ଆଡ଼କୁ ଆଙ୍ଗୁଠି ଗେଞ୍ଜିଲା ଭଳିଆ କହୁଛ। ହଇଓ ସମୁଦୁଣୀ, ତମକୁ ଟିକେ ଲଜ୍ଜା ଲାଗୁନି?
କଣ? କାହିଁକି ଲଜ୍ଜା ଲାଗିବ ବା?
ଏ ଶ୍ୱଶୁର ବୁଲା ବାଉଟିଆ ଟୋକାଟାକୁ ଆଣିକି ବୋହୂ ସହ ତାମସା କରୁଛ, ତାମସା।
କଣ ବୋଲା ବାଉଟିଆ?
ଚାକର ବୁଢା ସହିତ ଦିନ ରାତି ଥେଇ ଥେଇ ହଉଛ। ଆଉ ମୁଁ ଯାହା ଦେଖୁଛି ତମର ଏଇ ବୁଢୀ ବୟସରେ କନ କନ ଭାଙ୍ଗୁନି ଆଉ।
ହେଇଟି ଡାଡି, ଓ ଶାଶୁ ମହାଶୟ,
ମୋ ଘରୁ ଯିବୁ ନା? ବୋପା ଯେମିତି ଝିଅ ବାପ।
ଆମେ ସିନା କଥାଟାକୁ ଲୁଚେଇ ଦେଲୁ, ହେଲେ କଥାଟା ପରା ଦାଣ୍ଡରେ ପଡି ହାଟରେ ଗଡ଼ିଲାଣି।
ଆଉ
ହେଇଟି ତମେ ଏ ବୟସରେ ସେ ବୁଢା ଚାକର ସହ ଯୋଉ ଥେଇ ଥେଇ ହଉଛ ନା, ଆମକୁ ବି ଖରାପ ଲାଗୁଛି। ଆଉ ମତେ ଲାଗୁଛି ସେ ବୁଢା ସହ ତମେ କୁଆଡେ ଫେରାର ହେଇଯିବ।
ଆରେ ବାহ, ଝିଅ କାର? ମୋର ଆଇଡୁଆ
ହଁ, ମଞ୍ଜି ଯେମିତି ଗଛ ବି ସେମିତି, ଆଉ କଣ?
ଆସିବ କୁଆଡୁ? ଏଇଠି ମା କହିଲୁ ତ କହିଲୁ, ବାଗେଇଛୁ ନେଇ କଥା ବୋଧେ କହିଲୁ। ହେଇଠି ବାପା ସମଧ, ଏ ବାପା ଦେଖୁଛ ମୋ ଝିଅ କେମିତି କହିଲା? ତାଙ୍କ ମୁହଁକୁ ସିନା ଟିକେ ଲଜ୍ଜା ସରମ ଥିଲେ ହନ୍ତା। ସମୁଦୁଣୀ, କଣ ଆଉ ତାଠୁ ଆଉ କଣ ବଳିକି ଆଉ କଥା ଅଛି? ଆଉ କଣ କଥା ଅଛି?
ତ କୋଉ ଲୀଲଠା ମୁହଁରେ ଏଠି ଠିଆ ହେଇଛ?
ମୁଁ ନୀଲଠିଆ।
ମୁଁ ହେଇଥିଲେ ବିଷ ପିଇ ଦେଇଥାନ୍ତି।
ଏଇ ଦୁଇ ଜଣଙ୍କର ଭୁଲ ପାଇଁ ମୁଁ ଆଜି ଶାସ୍ତି ଦେବି। ଏଇ ରାଧା ସମସ୍ତଙ୍କ ସାମ୍ନାରେ ଆଜି ତାକୁ ବାଡ଼ିରେ ପିଟିବ।
ନାଇଁ ନାଇଁ ନାଇଁ, ମୁଁ ପାରିବିନି, ପାରିବିନି। ମୁଁ ଦେବତା ଉପରକୁ ହାତ ଉଠେଇଲେ ମତେ ପାପ ଲାଗିବ। ଭଗବାନଙ୍କ ଦରବାରରେ ମୁଁ ଦୋଷୀ ସାଜିଯିବି। ପାରିବିନି, ମୁଁ ପାରିବିନି।
ଏ ରାଧା, ତୁ କାହିଁକି ଦୋଷୀ ହେଇଯିବୁ? ଆଜି ଗୋଟେ ଦିନ ପାଇଁ ତମେ ରାଧାରୁ ଯଶୋଦା ମା ହବ।
ଗୋପପୁରରେ ଗୋପବାସୀଙ୍କର ଅଭିଯୋଗ ଅନୁସାରେ ଏଇ କାହ୍ନାକୁ ତମେ ବାଡ଼ିରେ ପିଟି ପିଟି ଶାସନ କରିବ। ତମେ କାନ୍ଦୁଛ ବାପା? ଆରେ ତମେ ଏମିତି କାନ୍ଦିଲେ ଲୋକେ କଣ କହିବେ? ଲୋକେ କହିବେ କାନ୍ଦୁଛି ରାଧିକା, ହସୁଛି କାହ୍ନା।
ସୁନାର ଲେଖାନି ସମୟ ହାତରେ, କାହାଣୀ ଲେଖୁଛି ହସର ଲୁହରେ। ସୁନାର ଲେଖାନି ସମୟ ହାତରେ, କାହାଣୀ ଲେଖୁଛି ହସର ଲୁହରେ। କାଗଜ ବଦଳେ ଅଧା ବାଟରେ, ଫୁଲ ବଦଳରେ ପଥର ପଡ଼େ। ଲୁହ ସଇ ସଇ କାହିଁ କରୁ ଭାବନା, କାନ୍ଦୁଛି ରାଧିକା ହସୁଛି କାହ୍ନା, କାନ୍ଦୁଛି ରାଧିକା ହସୁଛି କାହ୍ନା।
କାନ୍ଦୁଛି ରାଧିକା ହସୁଛି କାହ୍ନା, କାନ୍ଦୁଛି ରାଧିକା ହସୁଛି କାହ୍ନା।
ମିଛ ଅଭିନୟ ସବୁ ତ ବାହାନା, ଏ ଦୁନିଆ ରଙ୍ଗ ମଞ୍ଚ। କେ ନୁହେଁ କାହାର, ସବୁ ମିଛ ଘର, ମିଛ ହୁଏ ଏଠି ସତ, ସବୁ ଜାଣି ଜାଣି କାହିଁ କରୁ ବାହାନା। କାନ୍ଦୁଛି ରାଧିକା ହସୁଛି କାହ୍ନା, କାନ୍ଦୁଛି ରାଧିକା ହସୁଛି କାହ୍ନା।
କାନ୍ଦୁଛି ରାଧିକା ହସୁଛି କାହ୍ନା, କାନ୍ଦୁଛି ରାଧିକା ହସୁଛି କାହ୍ନା।
ଏ ଜୀବନେ ମୋ ଜୀବନେ ହସ ନାହିଁ ଲୁହ ନାହିଁ, ଏ ଜୀବନେ ମୋ ଜୀବନେ ହସ ନାହିଁ ଲୁହ ନାହିଁ, ତେଣୁ ବଞ୍ଚିବାର ମାନେ ନାହିଁ, ମାନେ ନାହିଁ। ଏ ଜୀବନେ ମୋ ଜୀବନେ ହସ ନାହିଁ ଲୁହ ନାହିଁ, ହସ ନାହିଁ ଲୁହ ନାହିଁ, ହସ ନାହିଁ ଲୁହ ନାହିଁ।
ଜୀବନ କେବେ ସେ ବୈଶାଖୀର ଡହ ଡହ ବାଲୁକାର ଶୀତ, କେବେ ପୁଣି ଶ୍ରାବଣର ଶ୍ରାବଣୀ, କେବେ ହସ ଆଉ ପୁଣି କେବେ ଅସୁମାରୀ ଦୁଃଖ। ହେଲେ ସମ୍ପର୍କ ସାହାଣୀର ସବୁ ସମ୍ପର୍କର ସୂତା ଖିଅ ଆଜି ଯେମିତି ଅଡୁଆ ହେଇସାରିଛି। ହେ ସମୟ, ଆରେ କାହିଁକି, କଣ ପାଇଁ ତୁ ମୋ ସହ ଏମିତି ବିଶ୍ୱାସଘାତକତା? କାହିଁକି ଗୋଟେ ମାୟା ହରିଣୀ ଜାଲରେ ମତେ ଛନ୍ଦି ଚଟପଟ କରି ମାରିଲୁ? ଆଜି ଯେମିତି ମୁଁ ଗୋଟେ ନାଗୁଣୀକୁ ଭଲ ପାଇ ତା ଦଂଶନର ଶିକାର ହୋଇ ଖାଲି ଚିତ୍କାର କରି ଡାକୁଛି, ବଞ୍ଚ, ବଞ୍ଚାଅ ମତେ, ବଞ୍ଚା।
ତୁ ଯେତେ ଚିତ୍କାର କରି ଡାକିଲେ ତତେ କେହି ବଞ୍ଚେଇ ପାରିବେ। ହୁଏତ ତୋ ସ୍ତ୍ରୀ ନାଗୁଣୀ କବଳରୁ ତୁ ବଞ୍ଚିଗଲୁ, ହେଲେ ବାଘା କବଳରୁ ବଞ୍ଚିବା ଏତେ ସହଜ ନୁହେଁ। କାହିଁକି ନା ମୁଁ ବାଘା, इंसान नहीं, शैतान हूं मैं।
ଆବେ ବାଘା, ଯିଏ ନିଜ ସ୍ତ୍ରୀ ହାତରେ ନିଷ୍ପେଷିତ ହେଇସାରିବା ପରେ ମରିବାକୁ ଯମଦୁଆର ଖୋଜୁଛି, ତୁ ତାକୁ ଯମଦୂତ ହେଇ ଡରେଇବାକୁ ଚେଷ୍ଟା କଲେ ସେ ତୋ ଡରାଣରେ ଡରିବନି ବେ ବାଘା।
ମରିବୁ ତ? ଆରେ, ଯମ ଦୁଆରକୁ ଯିବା କିଛି ଆବଶ୍ୟକ ନାହିଁ। ତତେ ଏଇଠି ଏମିତି ମୁଁ ତଡ଼ପେଇ ମାରିବି, ତୋ ଲାଶର ଟେର ବି କେହି ପାଇବେନି।
ହେଲେ ତୁ ମତେ ମାରିବୁ କାହିଁକି? କଣ ତୋର ଉଦ୍ଦେଶ୍ୟ?
ବର୍ବାଦ। ମୁଁ ଚାହେଁ ତୋ ପରିବାରର ବର୍ବାଦ। ସେଦିନ ତୋ ବାପାକୁ ମାରିଥିଲେ, ସେ ଶଳାଟି କିନ୍ତୁ ଅଳ୍ପକେ ବର୍ତ୍ତିଗଲା। କିନ୍ତୁ ଆଜି ସେ ଭୁଲ ହବନି। ଶଳାକୁ ମୁଁ ଆଜି ଗର ଗର କରି କାଟିଦେବେ।
ଆରେ, ତାମାନେ ତୁ ମୋ ବାପାଙ୍କୁ ମାରିଥିଲୁ ଆଉ ମୋ ବାପା ଆଜି ବଞ୍ଚିଛନ୍ତି?
ହଁ ବେ, ସେଇ ଶଳାଟି ଏବେ ବି ବଞ୍ଚିଛି, କିନ୍ତୁ ତା ଉପରୁ ମୋ ନଜର ହଟେନି। ଶଳା ଥରେ ସିନା ସେ ବାଘା କବଳରୁ ବଞ୍ଚିଗଲା, କିନ୍ତୁ ଦ୍ୱିତୀୟ ଥର ନୁହେଁ ବେ। ଶଳା ଆଉ ଥରେ ମୋ ନଜରରେ ପଡ଼ିଲେ ଶଳାକୁ ହାଣିତେ କଟୁରୀରେ କିମା କରିଦେବି।
କିନ୍ତୁ ତା ପୂର୍ବରୁ ମୁଁ ତୋ କଟୁରୀରେ କାଟେ, ତତେ ମୁଁ ଜଗନ୍ନାଥ ସଜେଇ ଦେବି, you rascal.
କିମା।
ତାମାନେ ମୋ ବାପା ଆଜି ବଞ୍ଚିଛନ୍ତି? ହେଲେ ସେ ଅଛନ୍ତି କୋଉଠି? ମୁଁ ତାକୁ ପାଇବି ବା କେଉଁଠୁ? ମୋ ବୋଉ ଯଦି ଜାଣେ ବାପା ବଞ୍ଚିଛନ୍ତି ବୋଲି, ସେ ମତେ କହିବ ତାଙ୍କରି ପାଖକୁ ନେଇଯିବା ପାଇଁ। ହେଲେ ମୁଁ ତାଙ୍କ ଠିକଣା ପାଇବି କୋଉଠୁ? କିଏ ତାଙ୍କ ଠିକଣା ଦବ? ନା, ମତେ ମୋ ପୁଅ ହିସାବରେ ମୋ କର୍ତ୍ତବ୍ୟ କରିବାକୁ ପଡ଼ିବ। ହଁ।
ବହି କେର କେରା ମାଷ୍ଟର ଫେରା, ମ୍ୟାଡାମ କାନ୍ଦୁଛି। ଆବେ ଅଣ୍ଡିରି ପୁଅ ଉଦ୍ଧବ, ରାସ୍ତା ଉପରେ ମଦ ପିଉଛୁ? ଆରେ, ମଦ ପିଇ ହଙ୍ଗାମା କରୁଛୁ? ଶଳାର ହାତରେ ହାତ କଡ଼ି ପକେଇ ଥାନାରେ ଠୁକି ଦେବି। ତୁ ଜାଣିନୁ, my name is Lakhan.
ତମେ ଆଉ କଣ ଜାଣିଛ କି? ଖାକି ବର୍ଦ୍ଦି ଖଣ୍ଡେ ପିନ୍ଧିଛ ତ ତମକୁ ସବୁ ଛାଡ଼।
ହଁ।
ତମେ କଲେ ଲୀଳା ଆଉ ଆମେ କଲେ କିଳା।
କିଳା ନୁହଁ ବେ, ଏଇଟା ଦେଖୁଛୁ? ଏଇଟା ମୋ ହାତରେ 12 ହାତିଆ କିଳା। ପୁରେଇବି ତଳ ପଟୁ, ବାହାରିବ ଉପର ପଟୁ। ହଁ।
ଆବେ ଇନ୍ସପେକ୍ଟର, ଆରେ ତୁ ବି ମଦ ପିଇଛୁ ଆଉ ମୁଁ ବି ମଦ ପିଇଛି।
ହଁ। ହଁ। ହଁ।
ଏମିତି ମାଡ଼ ଦେବି, ସାରା ଜୀବନ ମନେ ରଖିବୁ ବେ ଇନ୍ସପେକ୍ଟର।
ଇଲୋ ବୋପା, ଶଳା ତୋର ଏତେ କାଣ? ଶଳା ମାଇକିନା ଆଗରେ ମେଣ୍ଢା, ଏଠି ଦେଖୁଛୁ ଅଣ୍ଡିରା। ଶଳାକୁ ଏ ଲାଠିରେ ପିଟି ପିଟି ଥାନାରେ ପୁରେଇ ଦେବି। ତୁ ଜାଣିନୁ, my name is Lakhan.
ଆବେ ଇନ୍ସପେକ୍ଟର, ଖାଲି ଅପେକ୍ଷା କର।
ହଁ।
ସମୟ ସୁବିଧା ଦେଖି ଏମିତି କଳା ବୁଲେଇବି, ନା ଥିବ ତୋର ଏ ଦେହରେ ଖାକି ବର୍ଦ୍ଦି, ନା ଥିବ ତୋର ଏ ପୋଲିସ ଚାକିରି।
ଏ ସମ୍ପର୍କ ସାହାଣୀ, ତୁ ଜାଣିନୁ, ତୋ ଘରର ମେନ୍ ସୁଇଚଟା ମୋ ହାତରେ। ମୋ ସହିତ ପଙ୍ଗା ନବାକୁ ଚେଷ୍ଟା କରିନାବେ, ଶଳା ନାମ ନବୁ ବେ, ନାମ।
ଆବେ ଆଉ କି ନାମ ଦବୁ ବେ?
ହଁ।
ଗୋଟେ ଭଡୁଆ ପୋଲିସ ଅଫିସର ପର ସ୍ତ୍ରୀ ଉପରେ ଲୋଲୁପ ଦୃଷ୍ଟି ପକାଏ, ସେ ନାମ ଦିଏନି ବେ, ସେ ନାମ ନିଏ। କେବଳ ସେଇଦିନ ସରିତାର କାରନାମା ଘର ଲୋକଙ୍କ କଥାରେ କାନ ପଡ଼ିଯିବ ବୋଲି ମୁଁ ଚୁପ୍ ଥିଲି, ନହେଲେ ମୁଁ ଦେଖେଇଥାନ୍ତି ତୁ କେମିତି ପାରିବାରର।
ଏଥର ବ୍ୟାଣ୍ଡ ବାଜା ତୋର ବାଜିବ ରେ ବା। ମୁଁ ଦେଖିବି ବାଜାର ତାଳେ ତାଳେ ତୁ କେମିତି ନାଚୁଛୁ ସମ୍ପର୍କ ସାହାଣୀ।
ଖାଲି ଅପେକ୍ଷା କର।
ହଁ।
ସମୟ ସୁବିଧା ଦେଖି ବ୍ୟାଣ୍ଡ ବାଜା ତୋ ଭଳି ଭଡୁଆ ପୋଲିସ ଅଫିସର ବାଜୁଛେ ନା ମୋ ଭଳି ଗୋଟେ ଭଲ ପୋଲିସ ଅଫିସର ବାଜୁଛେ, ଖାଲି ଅପେକ୍ଷା କର।
ଆଉ ହେଲା।
ସମୟକୁ ଖାଲି ଅପେକ୍ଷା କର।
ଆଉ ହେଲା, ଦେଖିବା। ବହି କେର କେରା ମାଷ୍ଟର ଫେରା ଫେରା, ମ୍ୟାଡାମ କାନ୍ଦୁଛି। ଇରେ, ମୋ ସାଙ୍ଗମାନେ କହିଥିଲେ ମୁଁ ନାଳୁଆଟା, ମୋ ବାପା କହିଥିଲା ମୁଁ ଶଳା ଚୁତିଆଟା, ଆଉ ମୁଁ କହିଲି ମାଇ ନେମ୍ is Lakha.
କଳା ପ୍ରେମୀ ଦର୍ଶକ ବନ୍ଧୁଗଣ, ହୋ କିଛି ମାଗୁ ନାହିଁ ତୋତେ ଏ ଜଗନ୍ନାଥ, କିଛି ମାଗୁ ନାହିଁ ତୋତେ, ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ମାଗୁଛି ଶରଧା ବାଲିରୁ ହାତେ ଜଗନ୍ନାଥ, କିଛି ମାଗୁ ନାହିଁ ତୋତେ, କିଛି ମାଗୁ ନାହିଁ ତୋତେ, କିଛି ମାଗୁ ନାହିଁ ତୋତେ।
ସେ ବିସର୍ଜନ ବଳିଆର ସିଂଟା ମୋ ଉପରେ ରାଗ ରଖି ମୋ ପରିବାରଟାକୁ ଛାରଖାର କରିଦେବାକୁ ବସିଛି। ବାପାଟା ଯେମିତି, ଝିଅଟା ବି ଠିକ୍ ସେମିତି। ମୋ ସମ୍ପର୍କଟା ସେଇ ମାୟାବିନୀ ଜାଲରେ ପଡ଼ି ଖାଲି ଛଟପଟ ହଉଛି। ସେ ମାୟାବିନୀର ହଳହଳା ବିଷକୁ ପିଇ ନିଜେ ଛଟପଟ ହେଇ ନିଜ ଯନ୍ତ୍ରଣାକୁ ନିଜ ଭିତରେ ଚାପି ରଖିଛି, ନା କାହା ଆଗରେ କହିପାରୁଛି ନା ନିଜେ ସହିପାରୁଛି। ପରୋକ୍ଷରେ ଦେଖିବାକୁ ଗଲେ ଏସବୁ ଘଟଣା ପାଇଁ ଦାୟୀ ହଉଛି ମୁଁ। ଏକଥା ଭାବିଲା ବେଳକୁ ମୋ ଉପରେ ମୋତେ ଘୃଣା ଲାଗୁଛି, ଘୃଣା।
ଘୃଣା ତ ମୋ ନିଜ ଉପରେ ଆସିବା କଥା, କାହିଁକି ନା ସେ କି ଦିନେ ଏ ଘରର ମୁରବୀ ହେଇ ଗୋଡ଼ ଉପରେ ଗୋଡ଼ ପକେଇ ପୁଅ ବୋହୂମାନଙ୍କୁ ଶାସନ କରିବା କଥା, ଆଜି ଏ ଘରର ଗୋଟେ ଚାକର ହେଇଯାଇଛି। ଆଉ ମୁଁ ଏମିତିକା ଗୋଟେ ହତଭାଗିନୀ ସ୍ତ୍ରୀଟା ଅଛି, ମୋ ସ୍ୱାମୀ ବଞ୍ଚି ଥାଉ ଥାଉ ମୁଁ ବିଧବା।
ହେ ଅଳକା, ସେଥିପାଇଁ ମୋର ଚିନ୍ତା ନାହିଁ ଲୋ ଅଳକା। ଏଇ ସମ୍ବନ୍ଧଟା ଦେଖୁନ କେମିତି ନଷ୍ଟ ହେଇଗଲାଣି। ତା କଥା ଭାବିଲା ବେଳକୁ ମତେ ଭାରି ଡର ଲାଗୁଛି ଲୋ ଅଳକା।
ସେ କଥା କଣ ମୁଁ ଚିନ୍ତା କରୁନି? ବାପା ଅପେକ୍ଷା ମା ପରା ତା ପିଲାମାନଙ୍କ କଷ୍ଟକୁ ବେଶୀ ଅନୁଭବ କରେ।
ହେଲେ କଣ କରିପାରିବି ତମେ କହୁନ? ବୋହୂଟା ତ ମଣିଷ ନୁହଁ, ଗୋଟାଏ ନିଆଁ ଗୋଳା। ସେ ନିଆଁ ଗୋଳାକୁ ସିଏ ଅଣ୍ଟିରେ ପୁରେଇଛି। ସିଏ ଜଳିବନି ତ ଆଉ ଜଳିବ କିଏ?
ଏ ଅଳକା, ମୁଁ କୋଉ ଜନ୍ମରେ କି ପାପ କରିଥିଲି କେଜାଣି, ଏଇ ଜନ୍ମରେ ମୋ ପିଲାମାନଙ୍କର ଜଳନ୍ତା ଜୁଇର ଶବ ଦେଖୁଛି। ନା କାହା ଆଗରେ କହିପାରୁଛି ନା ସହିପାରୁଛି। ଆଉ ସେ କାହ୍ନାଟା ପରିବାରର ସମସ୍ତଙ୍କ ହାତରୁ ମାଡ଼ ଖାଇ ମଧ୍ୟ ଏ ଘରଟାରେ ପଡ଼ି ରହିଛି।
ସେ ତ ଏ ଘର ପାଇଁ ମଣିଷ ନୁହଁ, ଯେମିତି ଦେବଦୂତ। ଆଉ ତାକୁ ଦେଖିଲେ ମୋର ଯେମିତି ମନେ ହୁଏ ସେଇ ହରିରାଜପୁର ମେଲଣରେ ହଜି ଯାଇଥିବା ସିଏ ମୋର ସେଇ ପୁଅ।
ହଁ ଅଳକା, ମତେ ବି ଠିକ ସେଇଆ ଲାଗେ, ସେଇ ହରିରାଜପୁର ମେଳଣରୁ ହଜି ଯାଇଥିବା ଆମ ପୁଅ।
ସକାଳ ପହରୁ ଖଟୁଛ ଯେ ଖଟୁଛ, କିଛି ଖାଇଛ ନା ନାହିଁ?
ଏ ଅଳକା, ଖାଇଲି ଆଉ କେତେବେଳେ? ଖାଇଲା କଂସା ମୂଳେ ବସିଥିଲି, ସାନ ବୋଉ ହାତ ଧରି ଉଠେଇଦେଲି, ଆଉ ଗୋଟେ ପରେ ଗୋଟେ କାମ ବରାଦ ଚେଇ ଚାଲିଲେ। ଆଉ ଖାଇବାକୁ ସମୟ କାହିଁ ଯେ ଖାଇବି?
ତମକୁ କଣ ଭୋକ ହଉନି?
ବହୁତ ଭୋକ ଲାଗୁଛି ରେ ଅଳକା, ବହୁତ ଭୋକ ଲାଗୁଛି। ଆଉ ଚାଲିବାକୁ ଶକ୍ତି ପାଉନି, ବୁଢା ହେଇଗଲେଣି ତ।
ତମେ ଏଇଠି ବସିଥାଅ, ମୁଁ ଯାଉଛି ତମ ପାଇଁ କଣ ଦିଟା ଖାଇବାକୁ ନେଇ ଆସିବି। ବସିଥିବ ଏଇଠି, ମୁଁ ସାଙ୍ଗେ ସାଙ୍ଗେ ଯିବି ଆସିବି। ବସିଥିବ।
ଏ କାଳିଆ ସାଆନ୍ତ, ଏ ମତେ ପଛେ ଭୋକ ଉପାସରେ ମାରିଦେ, ହେଲେ ମୋ ପିଲାମାନଙ୍କର ସଂସାରକୁ ଏମିତି ଭାଙ୍ଗି ଦେନା ରେ କାଳିଆ ସାଆନ୍ତ। ଏ ଦୁଃଖ ଆଉ ମୁଁ ଦେଖି ପାରୁନି ତୋର ଏ ସଂସାରରେ ଏ କେମିତି କାହାଣୀ।
ଏଇ ଆସିଲ, ଏଇଠି ବସ, ଖାଇଦବ ଆସ। ସବୁ ଖାଇଦବ।
ମିଛ ଅଭିନୟ ସବୁ ତ ବାହାନା, ଏ ଦୁନିଆ ରଙ୍ଗ ମଞ୍ଚ।
ଏ ଅଳକା, ବହୁଦିନ ହେଲାଣି ତମ ହାତରୁ ମୁଁ ଖାଇନି। ମୋର ଆଜି କାହିଁକି ଭାରି ଇଚ୍ଛା ହଉଛି ତମ ହାତରୁ ଦିଟା ଖାଇବା ପାଇଁ।
କାଳିକି ଚାଲି ଆସିବ, ସେଇଥିପାଇଁ ପରେ ମତେ ଡର ମାଡୁଛି।
ନାଇଁ ଲୋ ଅଳକା, ଘରେ କେହି ନାହାନ୍ତି। ସାନ ବୋଉଟା ଟିଭି ଦେଖୁଛି, ଆଉ ସେ ମଝିଆଣୀ ବୋଉଟା ରୋଷେଇ ଘରେ ରୋଷେଇ କରୁଛି। କାହ୍ନା ସମ୍ବନ୍ଧ ସମ୍ପର୍କ ଘରେ କେହି ନାହାନ୍ତି, କେହି ଦେଖିବେନି ଲୋ ଅଳକା, ଯୋଡ଼େ ଖୁଆଇ ଦବୁନି?
ତମେ ବସ, ମୁଁ ନିଜ ହାତରେ ଖୁଆଇଦେବି। ବସ, ଶୀଘ୍ର ବସ।
ସୁନାର ଲେଖାନି ସମୟ ହାତରେ କାହାଣୀ ଲେଖୁଛି
ଦେଖି ମୋ ଆଖିଟା ପୁରା ଧନ୍ୟ ହେଇଗଲା। ଛି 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 ଛି। ହେଇଟି ବୋଉ, ତମର ପୁଣି ଏ ବୟସରେ ଯୌବନ ଉତୁରୁଛି। ଏଇ ଏ ବୁଢାଟା ସହିତ ତମେ ପୁଣି ଥେଇ ଥେଇ ହବାକୁ ତମକୁ ଟିକେ ଲାଜ ଲାଗୁନି?
ବୋହୂ,
ତମ ପୁଅ ଆସନ୍ତୁ, ତମ ପୁଅ ଆସିଲେ କହିବି ତମ ପାଇଁ ବେଦୀ ବନ୍ଧା ହବ, ତମର ବାହାଘର ହବ। ଆଉ ତମେ ଶେଷରେ କଣ କରିବ କହିଲ? ଛୁଆ ଖେଳେଇବ, ଛୁଆ।
ଆରେ ଏଇ, ଏମିତି କହିବାକୁ ତତେ ଟିକେ ଲାଜ ଲାଗୁନି? ବୁଢା ଲୋକ ସକାଳ ପରେ କିଛି ବି ଖାଇନାହାନ୍ତି, ତାକୁ ହୁକୁମ ପରେ ହୁକୁମ ଦେଇ ଖଟେଇ ଚାଲିଛୁ। କେତେବେଳେ ପଚାରି ବୁଝିଛୁ ସେ କଣ ଖାଇଛନ୍ତି କି ନ ଖାଇଛନ୍ତି?
ମୁଁ
ଆଉ ମୁଁ କଣ ଦିଟା ତାଙ୍କୁ ଖାଇବାକୁ ଦେଇଦେଲି, ସେତିକିରେ ତୋ ଦେହରୁ ଯାଉନି କାହିଁକି ବା?
ଲୋ ମା, ଇଏ କୁଆଡେ ଖାଇବାକୁ ଦଉଥିଲେ ମୋ ଦେହରେ ପୁଣି ଯାଉନି। ହେଇଟି ଅନେଇଲ ବୋଉ, ତମେ ତାଙ୍କୁ ଖାଇବାକୁ ଦଉଥିଲ ନା ଛାତିରେ ଆଉଜି ଶୁଆଉଥିଲ ବା? ହେଇଟି ଆଉ ସେ ବୁଢା ଖାଲି ତମକୁ କିସ୍ ପରେ କିସ୍ ପରେ କିସ୍ ଦେଇ ଚାଲିଛି। ହେଇଟି ବୁଢା, ସତ କହ, ଏ ଘରେ ତୋର ମଙ୍ଗଳରେ ବୃହସ୍ପତି।
ବୋହୁମା, ନ କହି ନ କହି ଆପଣ ବହୁତ କଥା କହିସାରିଲେଣି।
ହଁ।
ଆପଣ ସିନା ମାନବିକତା ଶିଖିନାହାନ୍ତି, ମୁଁ କିନ୍ତୁ ମାନବିକତା ଶିଖିଛି। କାହାକୁ କେମିତି ବ୍ୟବହାର କରାଯାଏ ମୁଁ ଠିକ ଜାଣିଛି। ଆପଣ ନ କହି ନ କହି ଡାହାଣୀ ବୋଲି ଝିଙ୍କି ସାରିଲେଣି।
ଏଇ, କଣ କହିଲୁ? ନା ରେ, ବୁଢା କଣ ମତେ ଡାହାଣୀ କହିଲାଣି? ଡାଡି,
କାନ୍ଦିନା କାନ୍ଦିନା ମା, ରହିଯା।
ଡାଡି, ଡାଡି, ତମେ ଶୀଘ୍ର ଆସିଲ ଏଠି, ମୋ ପାଖକୁ ଆସ। ଡାଡି, ଇଏ ବୁଢା ମତେ ଡାଡି କହୁଛି।
ଠିକ କହିଛି।
ଠିକ?
ହଁ।
ତମେ ମୋ ଡାଡି ହେଇକି ତମେ ଏଇ କଥା କହିବ?
କହିବିନି?
କେମିତି?
ଆରେ ମା, ତୋ ଶାଶୁକୁ ପ୍ରବଳ ଭୋକ ହଉଥିଲା।
କଣ? ହଁ।
ଏ ଶ୍ୱଶୁର ବାପା ବୁଢାକୁ ଧରିକି ସେ ଭୋକ ମାରୁଥିଲା, ତୁ ଠିକ ସେ ସମୟରେ ପଶିକି ଡିଷ୍ଟର୍ବ କଲୁ।
ହେ ଡାଡି, ମୋ ମୁଣ୍ଡରେ ଏ କଥା ପଶି ନଥିଲା।
ଆଉ ତୋତେ
ଚୁପ୍ କର।
ଏ ସମୁଦୁଣୀ, ମୁଁ କଣ କହୁଥିଲି କି, ତମ ପିଲାମାନଙ୍କୁ କହିକି ତମକୁ ଏଇ ବର୍ଷ ଗୋଟେ ବାହାଘର କରିଦେବା କଥା।
ବାସ୍।
ତା ନହେଲେ ତମେ ଏଗଳି ସେଗଳି ବୁଲିକି ନାଁ ଗାଁ ପକେଇବ। ଆଉ
ଏ ବାଡ଼ି ପଡ଼ା, ଚୁପ୍ ରହ, ଚୁପ୍ ରହ କହୁଛି।
କଣ କରିବ ନହେଲେ?
ମୁଁ କିଛି କହୁନି ବୋଲି ତମେ ଭାବନି ଯେ ତମ ମନକୁ ଯାହା ଆସିବ ତମେ ସେଇଆ କହିଯିବ।
ଯୋଉଟା ସତ କଥା ମୁଁ କହୁଛି, ଆଉ କଣ ମିଛ କହୁଛି?
କଣ ସତ କହୁଛୁ?
ହଁ।
ହଁ?
ହଁ।
କଣ ସତ କହୁଛୁ ବା?
ଯୋଉଟା ସତ କଥା।
ଭଲରେ ଭଲରେ କହୁଛି, ଏଠୁ ବାହାରି ଯା, ବାହାରି ଯା ଏଠୁ। ଆଉ ଡାହାଣୀ ଡାହାଣୀ କହିବେନି, ଆଉ କଣ ତାକୁ ଫୁଲ ଚନ୍ଦନ ଦେଇ ପୂଜା କରିବେ?
ଓ ଶାଶୁ ମହାଶୟା, ମୋ ଡାଡି ଏଠୁ ଯିବେନି। ଦରକାର ପଡ଼ିଲେ ତମ ଡେଣ ଧରି ଘରୁ ବାହାର କରିଦେବି।
କଣ କହିଲୁ? ମତେ ବାହାର କରିଦେବୁ?
ହଁ।
ଭଲ ଦଶା ଅଛି ଯଦି ବାପ ଝିଅ ଜୀବନ ନେଇ ପଳେଇ ଯାଅ, ଆଉ ତା ନହେଲେ
କଣ କରିବ?
ଇଏ ମତେ କଣ କହିଲେଣି?
ଏଇଠି ସମୁଦୁଣୀ।
କଣ କହିଲ? କଣ କହିଲ? କଣ କରିବି? କଣ କରିବି?
ହଁ, କଣ କରିବ?
ତମ ଭଳି ଉଦ୍ଧତ ମାନଙ୍କୁ କେମିତି ଶାସନ କରିବାକୁ ହୁଏ ସେ ମେଡିସିନଟା ମତେ ଭଲ ଭାବରେ ଜଣା।
ସମୁଦୁଣୀ, ଓ ଝିଅ ଉପରକୁ ହାତ ଉଠେଇବା ତ ଦୂରର କଥା, ହେଇଠି ଅନେଇଲ, ତମର ଏଇ ଯୋଉ କୁମ୍ଭାଟିଆ ଆଖି ନୁହଁ, ମୋ ଝିଅ ଉପରକୁ ଆଖି ଉଠେଇକି ଚାହିଁଲେ ତମ ଆଖି ତାଡ଼ି ଦେବି। ହଁ।
ମୋ ଆଖି ତାଡ଼ି ଦବ?
ହଁ।
ମୋ ଆଖି?
ଆଉ କଣ ଗାଁ ଯାକର?
ଏଇ, ଭଲରେ ଯିବୁ ନା ତୋ ଭଳି ଗୋଟେ ନାଗୁଣିକି ପଦ୍ମ ତୋଳା ଡାକି
ଏଇ,
ଏଇ
ଅଗନା ଅଗନି ବନସ୍ତରେ ଛାଡ଼ିଦେବି।
ଡାଡି, ନାଗୁଣି କହିଲାଣି।
ଆବେ ବା,
କଣ ହେଇଛି ସାର୍?
ଠିଆ ହେଇଛୁ କଣ?
ଏମିତି ଘରେ ପାଟିତୁଣ୍ଡ ହଉଛି କଣ ପାଇଁ?
କଥା କଣ କି ଭାଇ, ଟିକେ ରୁହନ୍ତୁ, ମୁଁ ଆଗ ଓଢ଼ଣାଟା ଦେଇସାରେ।
କି ନହୁନି?
କାହିଁକି ନା ଯାହା ବି ହେଲେ ଆପଣ ମୋ ଦେଢ଼ଶୁର ନା।
ହଁ ହଁ ହଁ, ମୁଁ ମାନୁଛି।
ଭାଇ, କଥା କଣ କି, ମୋ ଡାଡି କିଛି କହିବେନି, ମୁଁ କହୁଛି ଶୁଣନ୍ତୁ।
କହ ମା, କହ, ପୁଅ ବୁଝନ୍ତୁ, କହ।
ଆପଣଙ୍କ ବୋଉ ଏଇ ବୁଢା ସହିତ ଥେଇ ଥେଇ ହଉଥିଲେ।
ଆ ଚୁପ୍, ଖାଲି ଗୋଟେ କେ କେ ହଉଛୁ, ବାଗେଇ ସାଗେଇକି ତ କହି ଜାଣୁନୁ ନା। ମୋ ଡାଡି କହିବେନି, ମୁଁ କହିବି।
ମତେ ହଁ, କୁହ।
ହଁ, ମୁଁ କହୁଛି ଶୁଣୁ। ଏଇଠି ବାପା, ମୁଁ କଣ କହୁଥିଲି କି ବାପା, ଯେତେ ଶୀଘ୍ର ପାରୁଛ ତମ ବୋଉକୁ ଆଉ ଗୋଟେ ପ୍ରସ୍ତାବ ଦେଖି ବାହାଘର କରିଦିଅ। କଣ ପାଇଁ କହିଲ? ତମ ବୋଉ ଏଇ ଶଳା ଯୋଉ ମାଙ୍କଡ଼ ମୁହାଁ ବୁଢା ତା ଛାତି ଉପରେ ମୁଣ୍ଡଟାକୁ ରଖି ଶୋଇଛି।
ହଁ।
ଏ ବୁଢା କଣ କରିଛି ବାପା?
ଡାଡି, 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 ମୁଁ କହୁଛି, ମୁଁ କହୁଛି।
ରହ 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 ରହ,
କଣ କରୁଥିଲି କହିବି?
କହ।
ସେଇଠି ଭାଇ, ସେ କଣ କରୁଥିଲେ କହିଲେ? ସେ ଖାଲି କିସ୍ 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 ପରେ କିସ୍।
ରହୁନୁ ତୁ, ହେରା ବାଗେଇ କହି ଜାଣୁଛୁ କି? ହେଇଠି ବାପା ତା ଛାତି ଉପରେ ମୁଣ୍ଡ ରଖି ଶୋଇଛି।
ହେଲା କି ଏ ଶ୍ୱଶୁର ପୁଅ ମାଙ୍କଡ଼ ମୁଣ୍ଡିଆ ବୁଢା କଣ କରିଛି, ତା ଓଠକୁ ଗାଲୁକୁ ଗୋଟେ ପରେ ଗୋଟେ ଚୁମା ନାତି ଦେଇ ଯାଉଛି। ଆଉ ଠିକ ସେଇ ସମୟରେ ମୋ ଝିଅଟା ଆସିକି ପହଞ୍ଚିଗଲା ବୋଲି ଆଉ ତମ ବୋଉ ତ ପୁରା ରାଗିକି ଫ। ଆଉ ବୋପାଲୋ, ବୁଢୀର ତୋଘକୁ ଦେଖ।
ଆଉ ମତେ ଘରୁ ବାହାରି କରିଦଉଛନ୍ତି।
ସବୁ ଦୋଷ ଏଇ ହାରାମଜାଦା ବୁଢାର।
ହଁ।
ଏ ବୁଢାଟାକୁ ମୁଁ ଆଜି ଜମା ଛାଡ଼ିବିନି। ଏଇଟାକୁ ଆଜି ମୁଁ ମାରୁ ମାରୁ ମାରିଦେବି।
ସମ୍ପଦ, ତାଙ୍କର କିଛି ଭୁଲ ନାହିଁ ରେ। ବୁଢା ଲୋକ ସକାଳୁ ପରୁ ଖାଇନଥିଲେ, ମୁଁ ଗୋଟେ ଖାଇବାକୁ ଦେଇଦେଲି, ସେଇଥିପାଇଁ ବୋହୁ ମତେ ଏତେ କଥା କହିଯାଉଛି।
କହି ଯାଉଛି ବୋଉ ମତେ ବୁଢାକୁ ଗେଭିବାକୁ ଯାଉଥିଲା।
ଡାଡି, ସେ ମତେ ଯୋଉ ନାଗୁଣୀ କହିଲେ, ସେ କଥାଟା କଣ ବୁଝିବନି ତମେ?
ଏଇଠି ସମୁଦୁଣୀ, ମୋ ଝିଅ ନାଗୁଣୀ, ସିଏ ଆଉ କହିବେନି, ସତ କଥାଟା ଧରା ପଡ଼ିଗଲା ପରା।
ହେଇଠି ଭାଇ, ଆପଣ କଣ ବୁଝନ୍ତୁ।
ଏ ବୁଢାଟାକୁ ମୁଁ ଆଜି ଜମା ଛାଡ଼ିବିନି। ଏଇ ଭୁଲ ପାଇଁ ମୁଁ ଆଜି ତାକୁ ଦଣ୍ଡ ଦେବି।
ଶ୍ୱଶୁର ପୁଅ ନ ଜାଣିଲା ଭଳିଆ ନଡ଼ା ଚୋର ଭଳିଆ ହଉଛି।
ବୁଢା ଲୋକ ସେ ମରିଯିବେ, ମାରେ ନା ରେ, ମାରେ ରେ ତାକୁ। ଆରେ ତାକୁ ମାରେ, ତୁ ପାପ ଅର୍ଜନ କରେ ନା ରେ। ଆରେ ଯୋଉ ପାପରେ କି କାଳ କାଳେ ତୋତେ ପ୍ରାୟଶ୍ଚିତ କରିବାକୁ ପଡିବ, ତାକୁ ହାତ ଉଠେଇ ମାର।
ହେଇଠି ବାପା ସମ୍ବନ୍ଧ ପାପ ହବନି କେମିତି? ଯେତେ ଯାହା ହେଲେ ବି ସିଏ ତମ ବୋଉର ପ୍ରେମିକ, ଆଉ ସେଇ ହିସାବରେ ତମର ହଉଛି ବାପା।
କଣ କହିଲ?
ଆଉ ତମ ବାପା ପରା ତମ ବୋଉର ପ୍ରେମିକ, ତମ ବାପା ହବନି?
ଏ ପଚାରି ବୁଢା ହବ ମୋର ବାପା?
ଏ ତମ ବୋଉକୁ ପଚାର, ଏ ତମ ବୋଉ ଜାଣିଥିବ ବାପା, ମୁଁ କହିପାରିବିନି।
ଏ ବାର ଜାତୀୟ ବୁଢାକୁ ଆଜି ମୋ ବାପା ପଣିଆ ପୁରା ଛଡେଇଦେବି।
ଛଡେଇ ଦିଅନ୍ତୁ, ଛଡେଇ ଦିଅନ୍ତୁ ଭାଇ, ମାରନ୍ତୁ ତାକୁ।
ଏଇଠି ରେ ବାପା, ସବୁ କଥା ଧରା ପଡ଼ିଗଲା। ଏ ଶ୍ୱଶୁର ପୁଅ ବୁଢୀର ଆଉ ଏ ବୁଢା ସାଙ୍ଗରେ ଚୋରା ପ୍ରେମ ଅଛି ବୋଲି।
ବୁଢା ଲୋକ ସକାଳ ପରୁ ଖାଇନାହାନ୍ତି ରେ, ମାରିଲେ ସେ ମରିଯିବେ ରେ।
ବାବୁ, ଏ ବୁଢାଟାକୁ ଆଉ କେତେ ଯନ୍ତ୍ରଣା ଦବ ବାବୁ? ପାରୁଛନ୍ତି ଯଦି ଟିକେ ବିଷ ଦେଇ ଦିଅନ୍ତୁ।
ଆବେ ବିଷ ନୁହଁ ବେ, ମୁଁ ତୋତେ ଏମିତି ଶାସ୍ତି ଦେବି ତୋ ଜୀବନ ସାରା ତୁ ଭୁଲିବୁନି।
ବାহ ବାହ ବାହ, ଏଇଠି ରେ ବାପା ସବୁ କଥା ଜଣା ପଡ଼ିଗଲା। ଆଉ ମୋ ସମୁଦୁଣୀର ଏଇ ବୁଢା ସାଙ୍ଗରେ ଚୋରା ପିରତି ନାହିଁ ବୋଲି ଆଉ ପିଲାମାନଙ୍କୁ ଲୁଚେଇ ପାରିବନି।
ଜାଣିଗଲି ଏ ବୁଢା ସହିତ ତୋର ଚୋରା ପିରତି ଅଛି। ତୁ ମା ନୁହଁ, ତୁ ଗୋଟେ ଅଳିଆ ଗଦା। ତୁ ନାରୀ ନୁହଁ, ତୁ ଗୋଟେ ନର୍କ। ଆଉ ମୁଁ ଆଜି ବୁଝିଗଲି ଆମେ ସବୁ ତୋ ପାପ ଗର୍ଭରୁ ଜନ୍ମ।
ସମ୍ଭବ ଏ କଣ କହିଲୁ? ଆମେ କଣ କହିଲୁ ତୁ? ମୋ ମା ହଉଛି ଗୋଟେ ଅଳିଆ କଥା। ରେ କଣ କହିଲୁ? ମୋ ମା ହଉଛି ନର୍କ। ରେ ଆରେ ତୁ ଯୋଉ ମାକୁ ଅଳିଆ କଥା କହୁଛୁ, ସେ ଅଳିଆ କଥାରୁ ଜନ୍ମ ହେଇଛୁ ତୁ। ଆରେ ତୁ ଯୋଉ ମାକୁ ନର୍କ କହୁଛୁ, ସେଇ ମା ହଉଛି ନର୍କ ନୁହେଁ ରେ, ନର୍କ ହଉଛୁ ତୁ, ତୁ ନର୍କ।
କଣ ହେଲା? ଗୋଟେ ଜାରଜ ବିହୀନ ଛୋଟ ଲୋକ ମୋ ଉପରକୁ ହାତ ଉଠେଇଦେଲା, ସମ୍ପଦ ମହାପାତ୍ର ଉପରକୁ ହାତ ଉଠେଇଦେଲା।
ସମ୍ବନ୍ଧ ସମ୍ବନ୍ଧ
ମୁଁ ତୋତେ ଜମା ଛାଡ଼ିବିନି, ଛାଡ଼ିବିନି ବେ ହାରାମଜାଦା।
ନାଇଁ, ସମ୍ବନ୍ଧ ନାଇଁ।
ଆରେ ତୁ ଯେତେ ମତେ ମାରୁଛୁ ମା, ହେଲେ ମତେ ଜମା କଷ୍ଟ ହବନି ରେ। ହେଲେ ମୋ ମା ଆଖିରୁ ଟୋପେ ଲୁହ ବୋହି ପଡ଼ିଲେ ଏଇ ଛାତିଟା ଜମା ସହିବନି ସମ୍ବନ୍ଧ, ଜମା ସହିବନି।
କାହିଁକି ତାକୁ ନୀତିବାଣୀ ଶୁଣଉଛୁ ରେ? ସେ ଅମଣିଷ ପାଲଟି ଯାଇଛି। ତୋ ନୀତିବାଣୀ ତା କାନରେ କେବେ ପଶିବନି। କାହିଁକି ଏସବୁ କଥା କହି ନିଜକୁ ଛୋଟ କରିଦଉ?
ଏ ସମ୍ବନ୍ଧ, ଲୋକେ କହନ୍ତି ନିଜ ବୁଦ୍ଧିରେ ବାଟ ଚାଲିଲେ ଠାକୁର, ଆଉ ପର ବୁଦ୍ଧିରେ ବାଟ ଚାଲିଲେ କୁକୁର। ଆରେ କାହିଁକି କାହିଁକି ପର ବୁଦ୍ଧିରେ ବାଟ ଚାଲି ନିଜକୁ କୁକୁର ସଜେଇ ଦଉଛୁ?
ଡାଡି।
ଆରେ କାହିଁକି?
ଏଇଠି ଡାଡି, ଏଇ ଦେଖିଲ କଣ ଭାଇ, ଟିକେ ରୁହନ୍ତୁ, ମୁଁ ଓଢ଼ଣାଟା ଦେଇ ଦଉଛି।
ହଁ, ଓଢ଼ଣି ଦେଇକି କହ, ଦେଢ଼ଶୁର ହେବେ।
ଏଇଠି ଡାଡି।
ହଁ।
ଦେଖିଲ ମୋ ଦେବତୁଲ୍ୟ ଦେଢ଼ଶୁରଙ୍କୁ ସେ କେମିତି କୁକୁର ସଜେଇ ସାରିଲେଣି।
ଏ ମା, ଏ ମୁଁ ତ ବାହାର ଲୋକଟା, ଆଉ ମୁଁ ଏ ଘର ଭିତରେ ମୁଣ୍ଡ ପୁରେଇଲେ ମତେ ଏଇ ସାହି ପଡ଼ିଶା ଲୋକ କଣ କହିଲ? କହିବେ ଏଟା ଶ୍ୱଶୁର ପୁଅ ଘର ଭଙ୍ଗାଟା, ତା ଘରେ ପଶିକି ତା ଘର ଭାଙ୍ଗୁଛି। ମା, ମୁଁ ଏଥର ମୁଣ୍ଡ ପୁରେଇଟା ଭଲ ନୁହଁ। ତାପରେ ବି ଏ ପୁଅ ତ ହଉଛନ୍ତି ଏ ଘରର ବଡ଼ ପୁଅ, ସିଏ ତ ଏତେ ସବୁ କଥା ଶୁଣି କରିକି ମଥା ପତିକି ସହି ଯାଉଛନ୍ତି, ଆଉ ମୁଁ କିଏ ହାତରେ ମୁଣ୍ଡ ପୁରେଇବି? ନାଇଁ ମା, ମୁଁ ମୁଣ୍ଡ ପୁରେଇଟା ଭଲ ହବନି, ଲୋକ ମତେ ଛି ଛେକାର କରିବେ।
ନାଇଁ, ଆମ ଦେଢ଼ଶୁର ଭାରି ବୁଝିବା ଲୋକ, ସେ ନିହାତି ଶାସ୍ତି ଦେବେ।
ବୁଝେଇବେ ତ?
ହଁ, ବିଚାର କରିବେ।
ହଉ ହଉ।
ତମେ
ଆବେ ହାରାମଜାଦା, ମୁଁ କୁକୁର? ଆବେ ମୁଁ କୁକୁର?
ଶୋଭ, କାହିଁକି ତାକୁ ମାରୁଛୁ?
କାହିଁକି ତାକୁ ମାରୁଛ? କଣ ପାଇଁ ମାରୁଛ? ଆରେ ଗୋଟେ କେହି ବି ପଶୁକୁ ବି ଏମିତି ମାରନ୍ତିନି ଯେମିତି ତମେ ମାରୁଛ।
ହେଇଠି ଆଉ।
କାହିଁକି ତାଙ୍କ ଉପରେ ଏମିତି ଦାଉ ସାଧୁଛ? କଣ ପାଇଁ? ଆଉ ତମେ ଏ ଘରେ କଣ ପାଇଁ ପଡି ରହିଛ? କୋଉ ସୁଖ ପାଇଁ ପଡି ରହିଛ?
ରସଗୋଲା ପେଇ।
ଏ ଘର ଭାଙ୍ଗିଯିବ ତ ଭାଙ୍ଗି ଯାଉ, ହେଲେ ତମେ ଏ ଘର ଛାଡି ଯାଉନ କଣ ପାଇଁ?
ଏ ରାଧା, ସହିବାକୁ ଯଥେଷ୍ଟ ଶକ୍ତି ଭଗବାନ ମତେ ଦେଇଛନ୍ତି। କଥାରେ ଅଛି ପରା, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ।
ଶ୍ୱଶୁର ପୁଅ ଧରମା ତ ଆଉ।
ମୁଁ ଗୋଟେ ମଣିଷ ହୋଇ ଆଉ କୋଉ ମଣିଷର ଦୁଃଖ ସହିବି କେମିତି? ମୋ ମାକୁ କଥା ଦେଇଛି, ଏ ଘରକୁ ପୁଣ୍ୟ ମନ୍ଦିର କରି ନ ତୋଳିବା ଯାଏ କୁଆଡ଼େ ଯିବିନି ମୁଁ, କୁଆଡ଼େ।
କିଏ ଯାଉ କି ନ ଯାଉ, ଏ ବୁଢା ଏ ଘର ଛାଡ଼ିଯିବ।
ତୁ ସେମିତି କିଛି କହନା। ସବୁ ପରେ ବି ସେ ହଉଛନ୍ତି ବାପ ବୟସର ମଣିଷ। ଏ ବୟସରେ ଯଦି ସେ ଘରୁ ଛାଡ଼ି ଚାଲିଯିବେ, ବାଟରେ ଗୋଟେ ମରିଯିବେ। ଯଦି ତୁ ଭାବୁଛୁ ସେ ଭୁଲ କରିଛନ୍ତି, ତୁ ଯୋଉ ଶାସ୍ତି ଦବୁ ସବୁ ଶାସ୍ତି ମୁଁ ମାନିଛି।
ଠିକ ଅଛି, ମୁଁ ତତେ ଶାସ୍ତି ଦେବି। ତୁ ମୋ ଉପରକୁ ହାତ ଉଠାଇ କୁକୁର ବୋଲି ଯୋଉ ସମ୍ବୋଧନ କରି ଭୁଲ କରିଛୁ, ସେଥିପାଇଁ ତୁ ସମସ୍ତଙ୍କ ଆଗରେ କୁକୁର ହବୁ। କୁକୁର ହେଇ ଜଣ ଜଣଙ୍କର ପାଦ ଚାଟିବୁ, ପାଦ।
ସମ୍ବନ୍ଧ, ତୁ ଠିକ କହିଛୁ। ଏ ଭାଗ୍ୟ ମୋର, ଯଦି ମୁଁ କୁକୁର ଏଇ ପାଦ ଚାଟିବା ଦ୍ୱାରା ମୋ ମାର ଖୁସି ଫେରି ଆସିବ, ତାହେଲେ ମୋ ପୁଅ ନିଜକୁ ଧନ୍ୟ ମନେ କରିବି। ଆରେ ସମ୍ବନ୍ଧ, ମୁଁ କୁକୁର ହେବି ଆଉ କୁକୁର ହେଇ ଜଣ ଜଣ କରି ସମସ୍ତଙ୍କର ପାଦ ଚାଟିବି।
ଏ କାହ୍ନା, କାହିଁକି ତୁ ଜାଣି ଶୁଣି ନିଜକୁ ଏତେ ଛୋଟ କରିଦଉଛୁ କଣ ପାଇଁ କାହ୍ନା, କଣ ପାଇଁ?
ଛୋଟ କରିଦଉଛି ମୋ ମାର ଖୁସି ପାଇଁ। ଛୋଟ କରିଦଉଛି ରାଧାର ପରିବାରଟାକୁ ସଜାଡ଼ି ଦେବା ପାଇଁ। ତୁ କାନ୍ଦୁଛୁ ରାଧା? ଆଲେ ତୁ ଜମା କାନ୍ଦନା। ତୁ କାନ୍ଦିଲେ ଲୋକେ କହିବେ କାନ୍ଦୁଛି ରାଧିକା, ହସୁଛି କାହ୍ନା।
ଜୀବନର ଚଲା ବାଟେ ଫୁଲ ନୁହେଁ କଣ୍ଟା ଖାଲି, ଆଖି ଥାଇ ଅନ୍ଧ ହେଲେ। ଅଢ଼େଇ ଦିନର କୁଣିଆ ପରା ତୁ ଧୋକା ଦେଇ ଚାଲିଗଲେ, ମିଛ ମାୟା ବନ୍ଧନରେ ପଡ଼ିଛୁ ସିନା। କାନ୍ଦୁଛି ରାଧିକା, ହସୁଛି କାହ୍ନା, କାନ୍ଦୁଛି ରାଧିକା, ହସୁଛି କାହ୍ନା। ସୁନାର ଲେଖାନି ସମୟ ହାତରେ, କାହାଣୀ ଲେଖୁଛି ହସର ଲୁହରେ, କାଗଜ ବଦଳେ ଅଧା ବାଟରେ, ଫୁଲ ବଦଳରେ ପଥର ପଡ଼େ। ଲୁହ ସହି ସହି ତୁ କରୁ ଭାବନା।
କାନ୍ଦୁଛି ରାଧିକା, ହସୁଛି କାହ୍ନା, କାନ୍ଦୁଛି ରାଧିକା, ହସୁଛି କାହ୍ନା।
କାନ୍ଦୁଛି ରାଧିକା, ହସୁଛି କାହ୍ନା, କାନ୍ଦୁଛି ରାଧିକା, ହସୁଛି କାହ୍ନା। ମିଛ ଅଭିନୟ ସବୁ ତ ବାହାନା, ଏ ଦୁନିଆ ରଙ୍ଗମଞ୍ଚ। କାହାର ସବୁ ମିଛ ଘର, ମିଛ ହୁଏ ଏଠି ସତ, ସବୁ ଜାଣି ଜାଣି କାହିଁ କରୁ ବାହାନା। କାନ୍ଦୁଛି ରାଧିକା, ହସୁଛି କାହ୍ନା, କାନ୍ଦୁଛି ରାଧିକା।
ଆସ ଆସ ଚମ୍ପା ଗୋରି, ଚମ୍ପା ବରନା ମୋ, ଆସ ଆସ ଚମ୍ପା ଗୋରି। ତୋ ବିନା ଯୌବନ ମୋର, ତୋ ବିନା ଯୌବନ ମୋର ଯାଉଛି ଲୋ ସରି ସରି, ଆସ ଆସ ଚମ୍ପା ଗୋରି। କିରେ ଶଳା, ରାତି ଅନେକ ହେଲାଣି, ଶଳା ଗୋଟେ ବି ଗରାଖ ଦେଖା ନାହାନ୍ତି। ହଉ ହେଲା, ଆମେ ଟିକେ ଘର ଭିତରକୁ ଯିବା, ମୀରାବାଇ ମୋର କ'ଣ କରୁଛି ଦେଖିବା। ଶଳା ଘର ଭିତର କବାଟ ଦିଆହେଇଛି, ଟିକେ କାନେଇବା। ଶଳା ଘର ଭିତରେ କ'ଣ କଚ କଚ ସାଉଣ୍ଡ ଶୁଭୁଛି ନା? ଏକ ମାତ୍ରା କିଏ ପଶିଛି ଗମ୍ଭୀରେ। ହଉ ହେଲା, ସେ ଶଳା ଶ୍ୱଶୁର ପଟି କିଏ ମୁଁ ଟିକେ ଦେଖେ। ଇରେ ଶ୍ୱଶୁର ପୁଅ ଗେଣ୍ଡୁ ଶଳା, ଏ ଶଳା, ତୋର ଆଉ ଚାଲିବାକୁ ବଳ ନାହିଁ ବେ। ଏଇଟା ଶଳା ଏଇଠି ଚାଲିଯିବ ତ ଆଉ। ଇଏ ଶଳା, ଶଳା ଏ ଗେ ଶଳା ପାଟି ଖନି ବାଜିଲାଣି।
ମକୁନ୍ଦା ଭଲ କୁନ୍ଦୁଛି। ପୋଛି ପକା, ପୋଛି ପକା।
ଶଳା ଝଙ୍କ ପେଲିଲାଣି, ଏଇଟା ଆଉ ନୁହଁ। ଇଏ ଶ୍ୱଶୁର ପୁଅ ଶଳା, ଶଳା ଲୁନା ଚଲେଇକି ମାଛ ବେପାର କରିବା ଲୋକ ଶଳା ବୁଲେଟ ଚଢୁଛି ବୁଲେଟ। ମନା କରୁଛି ରେ ଶଳା, ତତେ ସେ କାଇଦାଟା ଜଣା ନାହିଁ। କାହିଁକି ଦୁର୍ବୁଦ୍ଧି କଲୁରେ ଚଣ୍ଡାଳ? ହେ ପ୍ରଭୁ, ତମ ପାଖକୁ ଟିକେ ନେଇଯାଅ ଏଇଟାକୁ, ଏତେ କଷ୍ଟ ଦିଅନି ଶଳା, ମୋ ରାସ୍ତାଟା ଟିକେ କ୍ଲିଅର ହେଇଯାନ୍ତା।
ତୁ ତୁ
ହଁ କିରେ?
ନିଶାରେ ଭୁଲିଛି ଅତୀତ, ନିଶାରେ ଭୁଲିଛି ବର୍ତ୍ତମାନ। ମୁଁ ଏବେ ଖାଲି ରାତିର ସାଥୀ, ଅନେକ ପୁରୁଷଙ୍କ ଶଯ୍ୟା ସଙ୍ଗିନୀ ଏ ମୀରାବାଇ।
ଏ ମୀରା, ଆଲୋ ଆକୁ ଦେଖେ, ଏ ଚଣ୍ଡାଳଟା ଆଉ ନାହିଁ, ଆ ଜୀବନ ଆଉ ନାହିଁ। ତୁ ଶୋଷି ନେଲୁ ଆ ଜୀବନଟାକୁ। ଶଳା ମନା କରୁଛି ଏଇଟାକୁ ନେ ନା, ଶଳା ତାମ୍ପେଗା ଶୁଖୁଆଟା। କିରେ, ମୋ ପଳିଆ ହଟାଳୁଆ ଟୋକା ଥାଉ ଥାଉ ଏ ଶଳା ତାମ୍ପେଗାଟାକୁ ଖଟକୁ କିଆ ନେଲୁ? ଦେଖେ ମୀରା, ମତେ ଥରେ ସୁଯୋଗ ଦେଇ ଦେଖେ କେମିତି ପେରୁଛି।
ଆବେ ବୁଢା, ତୁ ବେ ମୋ ଗାଁରୁ ସହରକୁ ଆଣିଲୁ ଚାକିରି ଦବା ନାଁରେ, ଶେଷରେ ମୋ କଅଁଳିଆ ମାଂସକୁ ଛୁଡ଼ି ଛୁଡ଼ି ଖାଇଲୁ। ତୋର ସ୍ୱାର୍ଥ ପାଇଁ ପୁରୁଷଙ୍କ ପାଖରେ ମତେ ଭେଟି ଦେଲୁ, ଶେଷରେ ମୋ ପରିଚୟ ହେଇଗଲା ବେଶ୍ୟା।
ଭାସିଗଲା, ଭାସିଗଲା ସେଠୁ। କିଲୋ ମୀରାବାଇ, କଥାରେ ଅଛି ପରା, ଗତସ୍ୟା ସୂଚନା ନାସ୍ତି। ମୀରାବାଇ, ମୋର କେହି ପିଲା ମାଇପ ନାହାନ୍ତି କି ତୋର ବି ପରମାନେଣ୍ଟ ଘଇତା ନାହାନ୍ତି। ମୋ ସହ ଯୋଡ଼ି ହେଇଯା, ମତେ ନେଇ ସଂସାର କରେ। ଆଗ ବାହାଘର, ତାପରେ ଚଉଠି। ଏ ଘରେ 10 ମାସ 10 ଦିନ ଭିତରେ କୁଆଁ କୁଆଁ ସୈନ୍ୟ ହବ, ମୋ ଜୀବନଟା ଧନ୍ୟ ହେଇଯିବ ଲୋ ମୀରା।
ଆଉ ମୁଁ କଣ ବୃନ୍ଦାବନ ଯିବି?
ଇରେ ଶଳା ଶ୍ୱଶୁର ପୁଅ ଗେଣ୍ଡୁ, ତୁ ମରିନୁ?
ମରିଯିବି? ପାଇଛି, ଏତେ ଦିନ ପରେ ମୋ ମନର ମାନସୀକୁ ପାଇଛି।
କହନା।
ତୋ ମା ମୋ ମାଉସୀ କି ମଜା ବେ।
କହନା ରେ ଗେଣ୍ଡୁ, ସେ ମଜା କଥା କହନା। ଶଳା ମୋ ଦେହ ମୁଣ୍ଡ ବି ଶୀତେଇ ପଡୁଛି। ବୁଝିଲୁ ଗେଣ୍ଡୁ, ତୁ ଶଳାଟି ଯେତିକି ଖାଇବା କଥା ଖାଇଲୁ, ସେଠିକି ଆଉ ଜମା ନଜର ପକାନା।
କଣ? କଣ ହେଲା?
ଶଳା ଘଟଣା ସ୍ଥଳରେ ଚାଲିଯିବ ଭାବିନେ। ଗେଣ୍ଡୁ, ସେ ତ ଭାଉଜ।
ଏଇଟା ନାନୀ, ତାମାନେ ମୁଁ ଦିଅର?
ହଁ।
ଏଇଠି ଦିଅର ପକେଇବି ଭଲ ଗିଅର।
ହଁ। ଶଳା କହୁଛି ଦିଅର ପକେଇବି ଗିଅର, ଭାଙ୍ଗିଦେବି ତୋ କି ଷ୍ଟାର୍ଟ ଭାଙ୍ଗିଦେବି। ବୁଝିଲୁ ମୀରା? ଆ ମୋ ସହ ଚାଲେ, ମତେ ନେଇ ସଂସାର କରେ ଚା।
ଆଉ ମୁଁ କୁଆ ଯିବି? ଏ ବେହି ପୁଅ, ମୀରାବାଇ ଅଧା ମୋର।
ମୀରାବାଇ ଫୁଲ ମୋର।
ମୁଁ କହୁଛି ପୁରା ଅଧା ମୋର।
ମୀରାବାଇ ଫୁଲ ମୋର।
ଅଧା ମୋର ବେ।
ଦେଖିବା।
ଦେଖିବା।
ହେଇଟି ବାପା ଗେଣ୍ଡୁ।
ହଁ।
36 ଭେଲିଆନକୁ 37 ଗୁଣ୍ଡା।
ହଁ।
ଏକା ଲଗିବ ମହଲ।
ଇଏ ବାବା।
ଦେଖେ। ହଉ।
ମୁଁ କାହାକୁ ବାହା ହେବି ସେ ଡିସାଇଡ୍ ମୁଁ କରିବି।
ହଁ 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 ମୀରା, ତମେ ବାଛ, ତମେ।
ମୁଁ ଜାଣିଛି।
କଣ?
ଏ ମୀରାବାଇ ମତେ ବାଛିବ, ସେ ଜାଣିଛି ପୁଅ ଏ ପାରି ଏଇ କ୍ଷେତ୍ରରେ ମୁଁ କେତେ ପାରିବାର ମୀରାବାଇ ଜାଣିଛି।
ରାଇଟ୍, ମୁଁ ତମକୁ ହିଁ ବାହା ହେବି। ଦେଖ, ମୁଁ ତମ ପାଇଁ କଣ ଆଣିଛି।
ଇରେ ଶଳା, ଶଳା ଆସ୍କା ଭଟି ପିଇବା ଲୋକ, ଇଏ ମତେ ଇମ୍ପିରିଆଲ ବୁ ଦଉଛି। ହଉ ଚଳେଇ ଦବା, ହେଲେ ମୀରାବାଇ ତୁ ଟିକେ ତୋ ହାତରେ ପିଆଇବୁ।
କଣ? ନିଶ୍ଚିନ୍ତ।
ହଁ।
ମୁଁ ଆଜି ମୋ ହାତରେ ହିଁ ତମକୁ ପିଆଇବି।
ଇଏ ଶଳା।
ଆସ ଡାର୍ଲିଂ।
ଶଳା ଶଳା, ସିଏ ଯୋଉ ପିକଅପରେ ଅଛି ମୁଁ ବି ପିକଅପରେ ଅଛି। ଆଜି ତ ନାଦି ଦେବି ଆଉ।
ରହିଯାବେ।
ହଉ ଯା।
ନା ମନେ ବେହି ପୁଅ।
ଏ ମୀରା, ମୋ ମୁଣ୍ଡ, ମୋ ତଣ୍ଟି ଶୁଖି ଯାଉଛି ମୀରା, ମୋ ଛାତି ପୋଡ଼ି ଯାଉଛି ମୀରା।
ମୁଁ ତତେ ମଦ ସହିତ ବିଷ ଦେଇ ଦେଇଛି।
ମୀରା, ତୁ ଶେଷରେ ମାରିବାକୁ, ମତେ ମାରିବାକୁ ଯୋଜନା କରୁଛୁ।
ହଁ, ତୁ ମରିବୁ, ଆଜି ହିଁ ମରିବୁ।
ଆ, ମୋ ଛାତି।
ହଲୋ ଏ ମୀରା, ଏ ଆରେ ସେ ମରିଗଲେ ତ ଜେଲ ହେଇଯିବ। ମର୍ଡର ଆସାମୀ ସଜାଇ ସେମାନେ ତତେ ଫାଶୀ ଖୁଣ୍ଟରେ ଝୁଲେଇ ଦେବେ।
ଫାଶୀ ହେଇଗଲେ ମୋର କିଛି ମନ ଦୁଃଖ ନାହିଁ। ଏମିତି କଳଙ୍କିତ ଜୀବନ ରଖିବା ଅପେକ୍ଷା ମରିଯିବାଟା 100 ଗୁଣରେ ଭଲ। କାହିଁକି ନା ମୁଁ ଏ ସମାଜ ପାଇଁ ଗୋଟେ ଅଭିଶପ୍ତ ମଣିଷ।
ନା, ମତେ ଏଠି ରହିବାଟା ଠିକ ନୁହଁ। ପୋଲିସ ନିଶ୍ଚୟ ଆସିବ, ତାକୁ ତ ଆରେଷ୍ଟ କରିବ, ତା ସହିତ ମତେ ବି ଆରେଷ୍ଟ କରିବ। ନା ନାଇଁ।
ଚାଲି ଯାଉଛ କୁଆଡେ? ତମେ କଣ ମତେ ବାହା ହବନି?
ଆଲୋ ଏ ମୀରା, ତୁ ଚାଲିଯିବୁ ତୋ ଶାଶୁ ଘର ଫୁଲର ସବାରିରେ, ମୁଁ ଚାଲିଯିବି ମଶାଣିକୁ ମୋର କଣ୍ଟାର କୋକେଇରେ। ଯଦି ଆମ ପ୍ରେମ ସତ ହେଇଛି, ଯଦି ଆମ ପ୍ରେମ ସତ ହେଇଥିବ, ପୁଣି ଦେଖା ହେବ ଆର ଜନମରେ। ଟାଟା ବାଏ, ଆସୁଛି।
ଏମାନେ ପୁଣି ମୀରାବାଇ ପରି ଗୋଟେ ବେଶ୍ୟାକୁ ବାହା ହେବେ, ବେଶ୍ୟାକୁ ବାହା ହେଇ ତାଙ୍କ ସହିତ ତା ସହିତ ଘର ସଂସାର କରିବେ।
କଣ କଲୁ ଲୋ ମଜା ତୁଇ? ଆ, ମୋ ମୁଣ୍ଡ।
ଚାଲ ମୀରାବାଇ, ଆଜି ମୋ ହାତରୁ ତୋତେ କେହି ରକ୍ଷା କରିପାରିବେନି। ମୁଁ ଆଜି ତୋତେ ଘୋଷାଡ଼ି ଘୋଷାଡ଼ି ଥାନା ହାଜତରେ ପୁରେଇ ଦେବି।
ମୋ କାମ ସରିଯାଇଛି ପୋଲିସ ବାବୁ, ଆପଣ ମତେ ଏବେ ଆରେଷ୍ଟ କରନ୍ତୁ।
ରହନ୍ତୁ ବିବ୍ରତ ବାବୁ, ରହନ୍ତୁ। ଆଜି ମରିବା ପୂର୍ବରୁ ବହୁତ ଦିନ ଧରି ଲୁଚେଇ ରଖିଥିବା କଥାଟାକୁ ତମ ଦୁଇ ଜଣଙ୍କ ଆଗରେ ପ୍ରକାଶ କରି କହୁଛି।
କଣ ସେ କଥା?
ଏ ମୀରାବାଇ ହଉଛି ତୋ ଅପା, ଯାହାକୁ ଚାକିରି ଦେବା ନାଁରେ ଗାଁରୁ ସହରକୁ ଆଣିଥିଲି। ଆଉ ତମେ ବିଦେଶରେ ରହି ପାଠ ପଢୁଥିଲା ବେଳେ ବିଗା ବିଗା ଟଙ୍କା ପଠଉଥିଲା, ସିଏ ହଉଛି ସେଇ ତମ ମୀରାବାଇ ଅପା।
ଇଏ କଣ ମୋର ସେଇ ପିଲାଦିନର ଅପା?
ଇଏ କଣ ମୋର ସେଇ ବିଭୁ? ଏତେ ବଡ ହେଇଗଲାଣି।
ଅପା, ଅପା,
ବିଭୁ, ବିଭୁ।
ଅପା।
ବିଭୁ, ଇଏ ମତେ ଚାକିରି ଦେବ ବୋଲି କହି ଏଠିକି ନେଇ ଆସିଲା। ଶେଷରେ ସେ ମତେ ବେଶ୍ୟା ସଜାଇ ଦେଲା।
ସେଇ ଟଙ୍କାରେ ମୁଁ ପାଠ ପଢି ପୋଲିସ ଚାକିରି କଲି। ଆଉ ଏ କଥା ମୋତେ ଶୁଣିଲା ବେଳକୁ ମୋ ନିଜ ଉପରେ ମତେ ଘୃଣା ଆସୁଛି ଲୋ ଅପା। ଆଉ ଇଚ୍ଛା ହଉଛି ଏଇଠି ଏ କଳୁଷିତ ଜୀବନଟାକୁ ଶେଷ କରିଦେବାକୁ।
ନାଇଁ ବିଭୁ, ତୁ କାଇଁ ମରିବୁ? ବରଂ ମୁଁ ମରିଯିବାଟା 100 ଗୁଣରେ ଭଲ।
ନାଇଁ ଲୋ ଅପା,
କାହିଁକି ନା ମୁଁ ଏ ସମାଜ ପାଇଁ ଗୋଟେ ଅଭିଶପ୍ତ ମଣିଷ।
ନାଇଁ ଲୋ ଅପା। ଆଲୋ, ତୁ କେବେ ଅଭିଶପ୍ତ ହୋଇପାରିବୁନି। ଆଲୋ, ଯୋଉ ଅପା ଛୁଆ ବେଳେ ମତେ ମାଛ ଖାଇବାକୁ ଦବ ବୋଲି ମାଛ କଣ୍ଟାକୁ ଚୁଚୁମି ଚୁଚୁମି ଖାଉଥିଲା, ଆଉ ଯୋଉ ଅପା ବଣ ଭିତରେ ମତେ କଣ୍ଟା କୋଳି ଖାଇବାକୁ ଦବ ବୋଲି ନିଜେ କଣ୍ଟାର ଆଘାତ ସହୁଥିଲା, ଆଉ ଯୋଉ ଅପା ମତେ ପାଠ ପଢେ ପୋଲିସ ଚାକିରି କରିବ ବୋଲି ନିଜ ଦେହଟାକୁ ତିଳ ତିଳ କରି ଜାଳିଦେଲା। ଆଲୋ ଏ ଅପା, ମୁଁ ତୋ ଋଣ କେମିତି ସୁଝିବି ଲୋ ଅପା?
ନାଇଁ ବିଭୁ। ଆରେ, ମୁଁ ପରା ତୋ ବଡ ଭଉଣୀ। ଏ ବଡ ଭଉଣୀ ମା ସମାନ। ମାର ତ ତା ପୁଅ ପ୍ରତି କିଛି କର୍ତ୍ତବ୍ୟ ଅଛି ନା? ହେ ବିଭୁ, ଆଜି ତତେ ଏ ବେଶରେ ଦେଖି ମତେ ବହୁତ ଖୁସି ଲାଗୁଛି ରେ।
ଅପା,
ଆଉ ବେଶୀ ଖୁସି ଲାଗୁଛି, ମୋ ଭାଇ ଆଜି ମୋ ହାତରେ ହାତକଡ଼ି ପକେଇ ମତେ ଥାନାକୁ।
ନାଇଁ ଲୋ ଅପା, ନାଇଁ। ଆଲୋ, ତୁ ସେମିତି କରି ମତେ ଲଜ୍ଜିତ କରନା ଲୋ ଅପା। ମୁଁ ତୋ ହାତରେ ହାତ କରି ପକେଇବିନି, ବରଂ ତୁ ମୋ ସହିତ ଚାଲିଆ। ମୁଁ ତୋତେ ସମାଜ ଆଗରେ କଳୁଷ ମୁକ୍ତ କରି ତୋତେ ବଞ୍ଚିବାର ନୂଆ ରାହ ଦେବି।
ନାଇଁ ରେ ବିଭୁ, ନାଇଁ।
ଆଲୋ ଅପା, ଆଲୋ।
ଗୋଟେ ବେଶ୍ୟାର ଭାଇ କହି ତତେ ସମସ୍ତେ ଘୃଣା କରିବେ। ଚାଲି ଯା ଏଠୁ ବିଭୁ, ଚାଲି ଯା।
ଆଲୋ ନାଇଁ ଅପା,
ଆଉ ଯୋଉଦିନ ଶୁଣିବୁ ତୋ ଅପାଟା ମରି ଯାଇଛି।
ଅପା, ଆଲୋ ଏ ଅପା, ଏ ସମାଜକୁ ମୁଁ ଡରିନି। ଏ ସମାଜକୁ ଡରି ତୋତେ ଦୁନିଆ ଦାଣ୍ଡରେ ଏକା ଛାଡ଼ି ଦେଇ ଯାଇପାରିବିନି। ଆଲୋ ଆ ଅପା, ତୁ ମୋ ସାଙ୍ଗରେ ଆ। ଆଲୋ ଆ ଅପା, ଆଲୋ ଆ।
ନାଇଁ, ମୋ ହାତ ଛାଡ଼ ବିଭୁ, ମୋ ହାତ ଛାଡ଼, ମୋ ହାତ ଛାଡ଼ କହୁଛି।
ନା, ଛାଡ଼ିବିନି। ନାଇଁ ଅପା, ଅପା।
ଆବେ କୁଳଙ୍କର, ମୋ ହାତ ଛାଡ଼।
ମନର ଚଲା ବାଟେ ଫୁଲ ନୁହେଁ କଣ୍ଟା ଖାଲି, ଆଖି ଥାଇ ଅନ୍ଧ ହେଲେ। ଅଢ଼େଇ ଦିନର କୁଣିଆ ପରା ତୁ ଧୋକା ଦେଇ ଚାଲିଗଲେ, ମିଛ ମାୟା ବନ୍ଧନରେ ପଡ଼ିଛୁ ସିନା। ରାକ୍ଷୀରେ ରାକ୍ଷୀ ରହିଲୁ ସାକ୍ଷୀ, ରାକ୍ଷୀରେ ରାକ୍ଷୀ ରହିଲୁ ସାକ୍ଷୀ, ଭଉଣୀ ବାନ୍ଧୁଛି ଆଜି ତୋତେ ରାକ୍ଷୀ, ଭଉଣୀ ବାନ୍ଧୁଛି ସଖୀ ଆ ଆ ଆ।
ରାଧା, ଏ ରାଧା, ଭାଣିଜୀ, ହେ ଭାଣିଜୀ, ଏ କୁଆଡ଼େ ଗଲୁ ବା? ଏ ଟିକେ ଶୀଘ୍ର। ଶଳା ମଦରେ ଯାହା ନେଇଥିଲି ସବୁ ଶେଷ ହେଇଗଲା। ଶଳା ପୁଣି ଭାଟି ମାଲିକରେ 8,000 ଟଙ୍କା ବାକି। ଶଳା ସେ ଭାଟି ମାଲିକଟା ମୋତେ ହାରକିନ୍ ଦେଖାଉଛି ହୋ। ହେଲେ ମୁଁ କିଆଁ ଡରିବି? ଶଳା ପଇସା ଖଣିଟା ତ ମୋ ହାତ ମୁଠାରେ। ଏଇ ଧାଇଁ ଆସିବି ଆଉ ଦୌଡ଼ି ନେଇ ଚାଲିଯିବି। ହଁ ରାଧା, ଏଇଠି ତ ମୋ ଭାଣିଜୀ ଆସିଲାଣି। ଆଉ
କଣ ହେଇଛି? ଏତେ ରାତିରେ ଏଠି କଣ ପାଇଁ ଆସିଛ ତମେ?
ଆଲୋ, ଦିନରେ ଆସିଲେ କି କାଳେ ଜାଣିଦବ ବୋଲି ସେଇଥିପାଇଁ ରାତି ଅଧିଆ କୁଣିଆ ହେଇ ଆସିଛି ଲୋ। ଦେଲୁ ଦେଲୁ, ଠନ୍ ଠନ୍ କରି ଗଣିଦେ କି ଆସିବା ପୂର୍ବରୁ ମୁଁ ଏଠୁ ଚାଲିଯିବି।
ଟଙ୍କା?
ହଁ।
ମୁଁ ଆଉ ତମକୁ ଟଙ୍କା ଦେଇପାରିବିନି।
ଦବୁନି? କହିଦେବି, ତୋ ଶାଶୁଘର ଲୋକଙ୍କୁ ଗୋଟି ଗୋଟି କରି କହିଦେବି। କହିବି ତୋ ମା ଥିଲା ମୋର ରକ୍ଷିତା, ଆଉ ତୁ ହଉଛି ସେଇ ରକ୍ଷିତାର ଝିଅ, ଆଉ ପରପୁରୁଷ ମାନେ ସେଇ କାହ୍ନା ସହ ତୋର ସମ୍ପର୍କ ଥିଲା।
ମୋ ଜୀବନରେ ଗୋଟେ କାଳ ଗ୍ରହ। ମୁଁ ଯୁଆଡ଼େ ଗଲେ ବି ତମେ କେବେ ଶାନ୍ତିରେ ମତେ ରଖେଇ ଦବନି।
ଶାନ୍ତି ଚାହୁଁଛୁ ଯଦି ମୋ ମୁହଁକୁ 8-10 ହଜାର ଫୋପାଡ଼ି ଦେ, ମୋ ମୁହଁରେ ପ୍ୟାଚ ଦେଇ ମୁଁ ଏଠୁ ଚାଲିଯିବି।
ଆଚ୍ଛା, ଟଙ୍କା ଟଙ୍କା ହୋଇ ମୋ ଜୀବନଟାକୁ ତ ଅଧା ଖାଇସାରିଲାଣି। କେବେ ଯଦି ମୋ ଘର ଲୋକଙ୍କ ସାମ୍ନାରେ ଧରା ପଡ଼ିଯାଏ, ତାହେଲେ ସମସ୍ତଙ୍କ ସାମ୍ନାରେ ମୁଁ ନିଜକୁ ଛୋଟ ହେଇଯିବି।
ଆଉ ଛୋଟ ହେଲେ ମୋର କଣ ଯାଉଛି ବା? ଏଥର ମୋରଟା କଣ ଭାସି ଯାଉଛି? ଏଇଠି ସିଧା ସିଧା ମୋ ମୁହଁକୁ ଦେଇଦେ ଟଙ୍କା। ଯଦି ନ ଦବୁ ରୋକଠୋକ ମନା କରିଦେ, ମୁଁ ଏଠୁ ଚାଲିଯିବି।
ତମ ପରି ମୁଦ୍ରା ରାକ୍ଷସ ଉପରେ ବିଶ୍ୱାସ କରିବାଟା ମୋର ଭୁଲ। ତମେ ଏଇଠି ଅପେକ୍ଷା କର, ମୁଁ ଟଙ୍କା ନେଇ ଆସୁଛି।
ମୁଁ ବାଇଆ ମହାନ୍ତି ଲୋ, ମୁଁ ବାଇଆ ମହାନ୍ତି ଓରଫ ଜୋକ। କଣ କହିଲା? ଦବନି? ଆଲୋ ଦବୁନୁ ଯିବୁ କୁଆଡ଼େ? ନଦେଲେ ତୋ ପେଡ଼ିଟା ମୁଁ ଖୋଲିଦେବି, ସିଧା ପୁରୀର ବଡ଼ ଦାଣ୍ଡରେ ବସେଇ ଦେବି, ଆଉ ସେଠୁ ପେଟ ବିକଳରେ ସିଧା ଯିବୁ ରଙ୍ଗ କୋଠା।
ଆଉ କିଛି କହିବା ଦରକାର ନାହିଁ। ଟଙ୍କା ଧର, ଚୁପଚାପ ଏଠାରୁ ଯାଅ। ଆଉ ଦିନେ ହେଲା ଯେମିତି ଏ ସ୍ଥାନକୁ ନ ଆସ। ଧର।
ମୋ ମା ପରି କିଏ ହବ ଲୋ?